ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଯେଉଁ ଜିନିଷଟା ଥିଲା, ମୁଣ୍ଡର ବାଳ ଲମ୍ବା ଲମ୍ବା ଯେଉଁ ହେଇକି ଥିଲା, ଆଜି ତାର ହେଉଛି ଶେଷ ଦିନ। କାହିଁକିନା ଆଜି ହେଉଛି ସେଇ ଚୁଟିର ନଣ୍ଡା ହେବାର ଦିନ। ତେଣୁକରି ଚୁଟି ରଖିଥିଲି। ଗୋଟେ କାରଣ ଥିଲା ଯେ ଏଇଥିପାଇଁ ମୋର ଗୋଟେ ଅଲେଖ ଧର୍ମର ଚୁଟି ପକା ହେଇନଥିଲା ବୋଲି ମାନସିକ ଥିଲା। ଆଉ ସେ ମାନସିକଟା କ'ଣ କି ନା, ଆଜି ଚୁଟି ପକେଇବି, ତାର ବ୍ୟବସ୍ଥା କାର୍ଯ୍ୟକ୍ରମ ସବୁ କରିଛି। ଆଉ କେମିତି କ'ଣ କରିବି, କେଉଁ ଜାଗାକୁ ଯାଉଛି, ସବୁ ଦେଖୁଛି ଭିଡ଼ିଓ। ଏସବୁ ନୂଆ ଜାଗା, ନୂଆ ଜିନିଷ ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲନ୍ତୁ ସାଙ୍ଗମାନେ, ହାଏ। ଚାଲ ଏଥର ଆଗେଇବା। ଫୋନ୍ କନି, ସବୁ କନି, କାହିଁକି ତାର କିଛି କଲେ କିଛି ନାହିଁ କେଜାଣି। ପାୱାର ବ୍ୟାଙ୍କଟା ରଖିଦେନି। ସେ ରହିଯିବ ମୋ ମା ହାତରେ ପରା, ନା ମୋ ବାପା ହାତରେ ରହିଯିବ? ଏଇ, ତୁ ଯିବୁ କି? ଏ ମୋ ବାପା ଏକଲା ହଉଛି ଘର ରହିବ। ହେଁ, ତୁ ଯିବୁ? ଏ ଗୁହାର କିଛି କହୁଛି ଶୁଣୁ, ମୁଁ ତାଙ୍କ କଥା ଶୁଣିବିନି, ତୁ ଶୁଣି ଯା। ଆମେ ଆଉ କାହିଁ ଶୁଣିବା? ତ ତୁ ଆସିଲୁଣି, ଶୁଣିବୁ ଆଉ ହେଲା। କିସ କହୁଛୁ? ହେଁ, ଶୁଣିବୁନି? ଆଉ ତୁ ଶୁଣିବୁନି, ମୁଁ ଆଉ କିଛି କରିବି? ତ ଯାହା କହିବ ସେ ବୁଝିବୁ। ତୁ କାଞ୍ଚୁ କାହିଁକି? ହେଇ, କାଞ୍ଚୁ କାହିଁକି?
ସେ ଶିବ କତିକି ଯା, ଯାହା କତିକି ଯା, ଗୁଆ ସିନ୍ଦୁର ନିହାତି।
ଚାଲ। ଭଲ, ପୂଜା କରିବା ଭଲ। ଚାଲ। ମୁଁ ବାଇକ୍ରେ ପଳେଇ ଗାଡ଼ି ଆଉ ବୋଲେରୋଟା ଅଛି। ହେଁ, ବସ। ଓଇ, ସେ ଫିଙ୍ଗି ଦେମି କି? ହେଁ, ଏ ଫିଙ୍ଗି ଦିଆଯିବ ନା?
ନାଇଁ, ଏଇଟା କାହିଁ?
ଏ ଫିଙ୍ଗନ୍ତି ନା।
ଶୁଣ, ଏଇ ଯୋଉ ଯେଟା ପିନ୍ଧିକି ସର ଫର ହବନି, ସେଇଟା ବସେଇ ଦେବ।
ବସେଇ
ଏଇଟା କାହିଁ ବସେଇବ?
ସେଇ ଛିଡ଼ା ଗାମୁଛାଟା ନେଇଯିମି, ସେଇ ଯୋଉ ବୋଟଟା, ସେ ଯୋଉ ସେ କଥା ନାହିଁ। ମୁଁ ସେ ଛିଡ଼ା ଗାମୁଛା ଯେଉଁ ଅଛି ଏବଂ ଚିରି ଯାଇଛି, ସେଇଟା କିସ ହବ? ଚିରା ଗାମୁଛା ପିନ୍ଧନ୍ତିନି ଆକ୍ଚୁଆଲି। ଫିଙ୍ଗି ଦେମି ସେଇଟା, ବଡ଼ ହେଲା କି ଆଉ ଗୋଟେ ନେଇଯାଇମି। କାଇଁ ବେ, ଗାମୁଛାଟା ଥିଲା। ଗାମୁଛାଟା ଥିଲା, କିଆଡ଼େ ଗଲା ବେଟି? ମୋ ଗାଡ଼ି ଆଗରେ ତ ଗାମୁଛା ନାହିଁ ତ। ଗାମୁଛାଟା ସେଠି ବିଛେଇଥିନି, ବିଛେଇଥିନି ଗାମୁଛାଟା କିଆଡ଼େ ଗଲା? ସେ ଗାମୁଛାଟା ଦେଇଦେ, ପିନ୍ଧି କେନେ କଣ ହବ? ଚାଲ ଗଦା ଚାଲ। ତାଙ୍କେ ଆଉ ବସ୍ତା ଦେବିନି, ଏକାଥରେ ଚାଲ। ସରକାର ହଇରାଣ କରୁଛ। ବାଟ ଏଠିକି ପାଉନି। ପଚାର ତା ଆମଢିଆ ଗାଁରେ ଗୋଟେ ଲୋକକୁ ପଚାରିଦେଲା ମାନେ ସେ ପୁରା କହିଦେବ ବାଟ କେଟା ବୋଲି। ଖୁଡ଼ିରେ କାହାନ୍ତି? ଚାଲ। ବାଇକ୍ରେ ମାମୁଁ ମାଇଁ ଅଛନ୍ତି, ଚାଲ ସେଠି ମାମା ମାରେ। ଗାଡ଼ି ଏଇଟା ଟିକେ ଚଲେଇବ, ଚଲା ଟିକେ ନ। ତମ ଗାଡ଼ିଟା ଥାଉ, ଏଇ ଗାଡ଼ିଟା ଚଲା। କିଛି ପଛରେ ନେଇଯିବା।
ତେଲ ଟାଙ୍କି ତମେ ସବୁ ଚଲାଅ। ତେଲ ଟାଙ୍କି ମାନେ ଏସ୍ଆର୍କୁ ପଳେଇବ, କାହିଁକିନା ଏସ୍ଆର୍ରୁ ସିଧା ସିଆଡ଼େ ଯିବ ଗାଡ଼ି, ଏସ୍ଆର୍କୁ ପଳେଇଯିବ ହେଲା। ଚାଲ। ହୁଁ, ତାକୁ ସେଇଟା ପୁରା କହିନି ଜାଗା ଦେଖିକି ଏସ୍ଆର୍ ଠିଆ କରିଲା ମାନେ ସେଇ ବସଷ୍ଟାଣ୍ଡ ପାଖରେ ଯେଉଁ ଅଛି କି ସେ କ'ଣ ତା ନାଁ, ସେ ଯେଉଁ ଜଳଖିଆ ଦୋକାନଟା, ଏସ୍ଆର୍ ପେଟ୍ରୋଲ ପମ୍ପ, ଯେଠି ମୁଁ ସିକ୍ୟୁରିଟି ଥିନି ଗୁଲ ଜାଣିଛି। କିଏଟା? ହଁ, ସେଟା କଥା ଗାଡ଼ିରେ ନେଇ ଆସିନି ହେଇଥାନ୍ତା। ଯେ ଗାଡ଼ିଟା କଥା ଢୁକେଇ ଯେତେ ସେଥିରେ। ହୁଁ। ଥାଉ ନହେଲେ ଚାବିଟା ଦେଇଦିଅ ମୋ ବାପା। ଚାବିଟା ମୋ ବାପାକୁ ଦେଇଦିଅ। ଏ ଚାବିଟା ନେଇ ସେ ଗାଡ଼ିଟା ସେଟା ରହିଲା। ନା, ସବୁକା ଗାଡ଼ି ନେବାନି, ଦୁଇ ତିନିଟା ଗାଡ଼ି ଦରକାର। ଆମ ଗାଡ଼ିଟା ରହିଲା, ସେ ବଡ଼ ଗାଡ଼ିଟା ଯିବ, ବୁଲେଟଟା ଯିବ, ଏଟା ଯାଉଛି ନାଇଁ। ଏ ଥାଉ, ଧର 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 କରୁଛି ଜାଣି ଧର। ସେ ଆଗଟା, ହଁ, ଏଇଟା ଟିକେ ସେଥିରେ ଆମେ ପଳେଇ ଯାଉଛୁ। ଚାଲ। ଆଟା ମିଥୁନ ତ ଗାଡ଼ି ନେଇକି ଆଇଲା ପରା। ସବୁ ପେଟ୍ରୋଲ ପମ୍ପକୁ ଚାଲ। ହଁ।
ର ର, ବସିବ ଟାକା।
ହଁ।
ମଝିଆ ଗାଡ଼ିରେ ବସିବ ନା ଏଇ ଗାଡ଼ିରେ ବସିବ?
ସେଟା କହୁଛି, କେଠି ବସିବି କୁହ।
ମଝିଆ।
ଚାଲ। ସେ ଗାମୁଛାଟା ଧରତ, ସେଟା ସେ ପିନ୍ଧିମି ଜାଣିଲେ ଛର ହେମି, ସିଆଡ଼େ ଫିଙ୍ଗିଦେମି। ଚିରି ଯାଇଛି ମଝିରେ ହେଲା। ହେଁ, କିଏ ସେଟା ପୁରେଇବ? ଚାଲ, ତମ ଗାଡ଼ିଟା ବୋଲ, ତମ ଗାଡ଼ିଟା ନେଇଯିବା। ଦରକାର ପଡ଼ିବ କିଛି କରିବ। ଚାଲ ଚାଲ, ଗାଡ଼ି ଖୁଡ଼ି ହେରିକା ଗଲେ, ଖୁଡ଼ି ଖୁଡ଼ି ଗଲା। ଏ ଖୁଡ଼ି ଗଲା ନା ଦେଖ। ବସ, ବୁଲା ଗାଡ଼ି ତମେ ଚାଲ। ଗଲାବେଳକୁ କରିଥିବା ବାଁ ସାଇଡ଼୍ ଠିଆ କରିବ ହେଲା। ଆଗରେ ତେଲ ଫେଲ ପକେଇବା ପେଟ୍ରୋଲ ପମ୍ପରେ ଠିଆ କରିବା, ବାସ୍, ଆଉ କିଛି କାମ ନାହିଁ। ସିଧା ଏକାଥରେ ତେଲ କରିବା। ଆଉ କିସଟା ତାର ଯାହା କରୁଛି କିଛି ନୁଗା ଫୁଗା ନେଉଛି, ଯାହା କରୁଛି ନୁଗା ଫୁଗା ନେଉଛି ନାହିଁ, କିଛି କଥା ନାହିଁ। ଯା ଯା ଯା, ତାକୁ ଢେର ଲେଟ୍ ବି କରିଦେଇଛନ୍ତି।
ଏଥର ଗୁଡ଼ ରଖିକି ଉଠିବା, ଉଠି ପାରୁନି।
ଏ ଯା, ଉଠ ଦମ, ଉଠ ଉଠ, ହଁ ଉଠ, ଯା ଯା, ଉଠ ଯା। ଆଉ ସେଠି ଦୁଇ ଚାରି ଜଣ ଉଠିବେ। ସେ କିସ କହନ୍ତି ଆମର ଏଟା କିସ ମାମୁଁ ଘର ଛକଟା ମୁଁ ଭୁଲି ଯାଉଛି। ଏ ସେ ଚୁପ, ଏଇ ସେ ବଦମାସି ତା ପଛକୁ ପଠେଇ ଦିଅ। ହଁ, ଜାଡ଼ରା ଛକର, ଜାଡ଼ରା ଛକର ଦୁଇ ଚାରି ଜଣ ଉଠିବେ ନାଇଁ କି? ଆଉ ଚାଲ, ଆଉ କିଛି କାମ ନାହିଁ। ହଁ ହଁ, ସରିଲା। ହଁ ଚାଲ, ଏଥର ଆମର ଗାଡ଼ି ଚାଲିବ। ଓ ମା, ଚାଲ। ଟାଇଟ୍ ଅଛି ପ୍ୟାଣ୍ଟଟା ଟିକେ। ଆମର ଏଥର ଏଇ ଚାଲିଲା ନୂଆ ଜାଗାରେ ପହଞ୍ଚିବା ସେ ଅନୁସାରେ। ଗାଁରୁ ବାହାରିକି ଘୋଡ଼ା ମାର୍କେଟ ରୋଡ଼ ଚାଲିଲେ। ଏବେ ଆମେ ଉଦଳା ପହଞ୍ଚିଗଲେ। ଚାଲ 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 ଚାଲ, ଏ ଇଆଡ଼େ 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 ନାଇଁ, ଏଇଟା ତମକୁ ସେଇଟା ପଇସା ତ।
ଆଉ ଇଆଡ଼େ?
ସିଆଡ଼େ ହେଲେ ରାସ୍ତା ବି ଦୁରିଆ ବୁଲା ରାସ୍ତା କାହିଁ? ଇଆଡ଼େ ବୁଲା ବୁଲା ବୁଲା, ଦୁରିଆ ରାସ୍ତା କାହିଁ ଯିବ? ଏବେ ସେଇଠି ବୁଲିଲେ ସେଠି ଗଳେଇବ, ଚାହୁଁକି ବୁଲିବ ସେଠି। ସେ ବରଗଛ ବାଟ ଦେଇ ଚାଲିବ। ହଁ, ନା କିଛି ନାହିଁ। ମାନେ କଚେରୀଟା ଢୁକା ଭିତରେ ହର୍ନ ମାରି ମାରି ପଳେଇ ଯାଅ, ହର୍ନ ମାରି ମାରି ପଳା। ଡାହାଣକୁ ଚାଲ, କିଛି ବାଡ଼ା କେହି କହିବେନି। ଡାହାଣକୁ ଡାହାଣକୁ, ବାସ୍।
ସିଧା ବସ୍ ଷ୍ଟାଣ୍ଡକୁ ତ ସେଇ ରୁଟ୍ଟା ଆଉ। ବାଟ ଜାଣିଥିବା ଦରକାର। ବସ୍ ଷ୍ଟାଣ୍ଡ ଭାଇ ଯେଉଁ ଆଗର ସେ ଛିଡ଼ା କରାଇବ। ଆଉ ବାଁ ଯେଉଁ ବସ୍ ଲାଗିନାହିଁ ସେଠି। ବସ୍ ସେଠି ଲାଗୁଛି, ଛିଡ଼ା କରାଇବ। ଆଗର ଖରିଆ କଲର ଡ୍ରେସଟା ପିନ୍ଧିଲେ। ଜଳଖିଆ ଦୋକାନ ପହଞ୍ଚିଗଲେ ଆମେ ଏଥର। କ'ଣ ଖାଇବା ଦୋକାନ ପହଞ୍ଚିଗଲା ଜଳଖିଆ ଦୋକାନ। ଜଳଖିଆ ଦୋକାନ ଡ୍ରାଇଭର ସେ ଜଳଖିଆ କରିବ ଆଉ। କେତେ ପାର୍ସଲ କେତେ କରୁଛୁ?
50, 100, 100 ଟଙ୍କା।
ଡ୍ରାଇଭର
140, 140 ଟଙ୍କା।
ମୁଢ଼ି ମିକ୍ସଚର ଖାଇବ ନା ବରା?
20।
ତାକୁ ଦିଅ, ଦିଅ, କିଛି ଖାଇବ, କିଛି ଖାଇବ, ବରା ଖାଇବ।
ଆଉ 50 ମୁଢ଼ି 10 10 ଦିଟା ଦେ।
ଆମ ନେତ୍ରରେ ମୁଢ଼ି ବରା ଖାଇବେ ଡ୍ରାଇଭର।
20 ଟଙ୍କା ଦଉଛି।
ଏଇଟା ଆମେ ଏବେ ଉଦଳା ବସ୍ ଷ୍ଟାଣ୍ଡ ଚାଲି ଆଗେଇବା ଏଥର। ଗାଡ଼ି ଆମର ଆଗେଇବା। ମାଇକି ରାଗିବେନି ବୋଧେ।
ନାଇଁ, ଡ୍ରାଇଭରଟା ଗୋଟେ ଆଉ।
ଇଆଡ଼େ ବେଶୀ ଆଉ। ଛାଡ଼ିଲେ। ଆମ ଟିମ୍ ସବୁ ପହଞ୍ଚିଗଲେ ତେଲ ପକାଇବା କହିଲ। ହଁ, ସେମାନେ ଆସନ୍ତି, ଟାଇମ୍ ଡ୍ୟୁଟି ଅଛି ନା, 2ଟାରୁ 3ଟା, 3ଟାରୁ 4ଟା, ଏମିତି ସବୁ ଡ୍ୟୁଟି ଟାଇମ୍ ଅଛି। ସେ ଟାଇମ୍ ଅନୁସାରେ ସେମାନେ ଆସନ୍ତି ନା। ତେଲ ପକାଇ ଯାଅ। ଏ ଗାଡ଼ି ଢୁକାବେ, ଢୁକା, ସେଠି ଠିଆ କରେ, ସେଠି ଢୁକେଇବ। ହଁ, ପକେଇ ସାରିଛ? ହଁ।
ନା, ଏତେ ହବନି।
ଏତେ ଟଙ୍କା କେଠି ଆଣିବି? ଜମିବାଡ଼ି ବିକ୍ରି କରି ତେଲ ପକେଇବି ନା ତୋର?
ବନ୍ଧା ଫନ୍ଧା ଦେବି ଜମି ବାଡ଼ି ନହେଲେ କଣ? ତୁ 200 ଟଙ୍କା ତେଲ ପକେଇବୁ, ଏଡ଼େ ବଡ଼ ଗାଡ଼ି କାହିଁକି ଆଣିଲୁ କଣ? ଆମ ବାପର ସେତିକି ସମ୍ପତ୍ତି ନାହିଁ ଚଲେଇବା ପାଇଁ। ପକେଟରେ ମୋର ପଇସା ନାହିଁ, ତୁ ଏତେ ଟଙ୍କାର ତେଲ ପକେଇବୁ? ଯାହା 20-30 ଟଙ୍କାର ପକେଇଦେଲେ ଗୋଟେ ଅଲଗା କଥା। ତୁ 200 ଟଙ୍କାର ଗାଡ଼ି ଦେଖିବୁ, ମୋତେ ଡର ମାଡ଼ୁଛି, ଛାତି ଧକ ଧକ କରୁଛି ଦେଖିଲା ବେଳକୁ। ତୁ ଶଳା ଷ୍ଟାର୍ଟ ମାରିଲା ଛାତିଟା ଆମର ଖସି ପଡ଼ିବ ନା ଶବ୍ଦ ଶୁଣିକି। ଦେଖିବୁ ତା ମୋ ଗାଡ଼ି କୁଟୁ କୁଟୁ ଶବ୍ଦ ହେଲା, ତୋ ଗାଡ଼ି ଧୁଡ଼ୁ ଧୁଡ଼ୁ ଶବ୍ଦ ହୁଏ। ତାହେଲେ ମୋ ଗାଡ଼ିଟା ବନ୍ଧା ରଖିକି ତେଲ ପକେଇବି, ଆଉ ଯାହା ଅବସ୍ଥା କରିବି।
ଆମର କେତେ ପକେଇବା?
ଆମର 100 ଟଙ୍କା ନା ତେଲ ପକା। ପକା ସେଇ ହିସାବରେ। ସମସ୍ତ 100 100 ଟଙ୍କା ପକେଇଲା, ଆଉ ତୁ 100 200 ଟଙ୍କା କାହିଁକି ପକେଇଛେ ତେଲ? ଅଛି ନା ସେତିକି ଟଙ୍କା ତେଲ ପକେଇଛେ ମୋର? ହେଁ, ପଇସା କିଏ ଦବ ମତେ କଣ? ଜମି ବାଡ଼ି ବିକ୍ରି କରିମି ଆଉ ଜଣା ପଡୁଛି। ମୋର କିଏ ନବ ମାନେ ନବା ଲୋକଟା ନିହାତି ଆସିବା ଦରକାର ନା କିସ? ସେରକ କହିଲେ ହବ ନାହିଁ। କିଏ ସେଠିକି ଯିବି ନଗଲେ କିଛି ହବ ନାହିଁ। 30 ଟଙ୍କା 20 ଟଙ୍କା ତେଲ ପକେଇଦେଲେ ହେଇଯାଇଥାନ୍ତା, ହେଲା ନା କିସ ଭାଇ? ନା କିସ କହୁଛୁ? 30 ଟଙ୍କା 20 ଟଙ୍କା ତେଲ ପକେଇଦେଲେ ହେଇଯିବ ନା? ଆଜି ତମର ଇଏ ଡ୍ୟୁଟି ନା, ଆଜି ସକାଳ ଡ୍ୟୁଟି ଆସିନାହାନ୍ତି ନା?
ଆଉ
2 ଘଣ୍ଟା ଆଉ ଅଧଘଣ୍ଟେ ଆଉ ସରିଗଲେ ତ ସରିଯିବ, କିଛି କଥା ନାହିଁ। ହେଲା, କେତେ ପକେଇଲ? 100 ଟଙ୍କା ପକେଇଲ, 110 ଟଙ୍କା ପକେଇଲ ନା? 110 ଟଙ୍କା। ଆଚ୍ଛା, 110 ଟଙ୍କା ପକେଇଦେଲେ ହେଲେ ପକା।
ତାଙ୍କ ଉପରେ ଚଢିବ।
କିଛି ନାହିଁ, ସାଇଡ଼ରେ ଢୁକେଇ ଦିଅ, କିଛି ଅସୁବିଧା ନାହିଁ। ଗରମଟା ଗୁଳୁଗୁଳୁ ହଉଛି।
10 ଟଙ୍କା
ସକାଳୁ ଗୋଟେ ଆସିଲାଣି, 10 ଟଙ୍କା ପକାଇ ହେଲା କି? ଯାହା ହଉ, ମୁଁ ନଦବା ପୂର୍ବରୁ ଆସିଲାଣି, ଦେଇ ସାରିଲିନି, ଦୋକାନରେ ଖାଇସାରିଲିଣି। 10 ଟଙ୍କା ନାହିଁ ମୋ।
10 ଟଙ୍କା ନାହିଁ, ରହିନଥିବ 10 ଟଙ୍କା କେମିତି ହବ?
ମୋର ତେଲ ପକାଯିବ ଦୁଇଟା ଗାଡ଼ି। ଅନଲାଇନ୍ ଆମର ନାଇଁ ରେ, ଏତେ ବଡ଼ ଧନୀ ଘର ଛୁଆ ନାହିଁ ଯେ ଆମର ସେ ଫୋନ୍ ପେ କରିବା, ଚିପିଦେବା ବଟନ୍ ଫଟନ୍। ସେ ଫୋନ୍ ପେ କରିବା, ବ୍ୟାଙ୍କର ଖାତା ଖୋଲିବା, ଆମର ଏତେ ଅକାତ ନାହିଁ। ଖାଲିଟା କାହିଁକି ଏତେ ପାୱାରଫୁଲ୍ କଥା କହିବ? 30 ଟଙ୍କା ଖଣ୍ଡେ ପକେଇଦେଲେ ହବନି? ଯିବା ଆସିବା 10 10 20 ନା, ଯିବା ଆସିବା 10 10 20, ଆଉ 10 ଟଙ୍କାରେ ଯିବ, ଆଉ 10ଟା ଘର ଖର୍ଚ୍ଚ ଲଗେଇଦେବୁ, ହବନି? ଅଟୋ ଯେ କି ରାଜସ୍ଥାନ ଯିବ, ଅଟୋ ଆଣିତେ ରାଜସ୍ଥାନ ଗଲେ ଫେର ତାକୁ ଖାଇତେ ଦେବୁ, ପଚାରତେ ହବ ତ ଦାନା ଫେର ଅଧିକା କିସ ଆଣିବୁ ହେଲା। କିଏ ଅଟୋ କିଏ କିସ ତେଲ ପକେଇବା, ଭାଇ ଏତେ ପଇସା ନାହିଁ। ମାମୁଁ ଘର ଛକ, ମାମୁଁ ଘର ଛକ ହେଲା। ଚାଲ। ଏଠି 100 ଟଙ୍କା ପକେଇଛନ୍ତି, ତମର 200, ଇଏ 100। 110, 110, ଠିକ ଅଛି, 110।
Rupees 305 received on PhonePe.
ସେ ଆପାଚି ଆଉ କାଢିଛନ୍ତି, ସେ ବୁଲେଟ୍ ଆଉ କାଢିଛନ୍ତି, ସବୁ ତେଲ ପକେଇତେ ହବ ନା? ଦୂରିଆ ବାଟ ଯିବ ଶଳା, ଏ ରଙ୍ଗ ଗାଡ଼ି ଧରିକି ଚାଲିବ ନାଇଁ। ଟୋଟାଲି କେତେ ହେଲା ଭାଇ? ଏଇଟା ନିଅ। ଏଇଟା ନିଅ। 10 ଟଙ୍କା। ହେଇଯିବ। ପଇସା ପତ୍ର ସବୁ କହିଲେ, ତେଲ ଫେଲ ପକାଇ ସାରିଲେ ଏବେ ଚାଲିବା। ହଉ, ପେଟ୍ରୋଲ ପମ୍ପର ତେଲ କାମ ସରିଲା, ଏବେ ଚାଲିବା ଆମେ ଆଗକୁ। ଏ ବାଳ ଗୁଡ଼ା ନଣ୍ଡା କରିବା ପାଇଁ ଯାଉଛୁ, ଆଉ ରଖି ହବନି ଶଳା ଗରମ ଦିନିଆର। ଆଗେ ଚାଲ, ପୁରା ବସିବ, ବସ। ବସ ବସ, ସେଇଠି ତେଲ ପକା ସରିଗଲା। ବସ। ପେଟ୍ରୋଲ ପମ୍ପର ତେଲ ପକା ସରିଗଲା, ଏବେ ଏରିଆ ଛାଡ଼ିକି କପ୍ତିପଦା ଲାଇନ୍ରେ ଆମେ। ଚାଲ ଚାଲ, ଏଟା କପ୍ତିପଦା ଛକ ଏଠି। ପାଖରେ ଓହ୍ଲେଇଗଲା ବୋଲି ବାଇଗଣ ପାଇଗଲା। ଆଗେଇ ଠିଆ କର। କପ୍ତିପଦା ଏଣ୍ଟର ଏରିଆ ପାର ହେଇଗଲେ। ଏବେ ଆମେ ଯିବା କଳାମରିଆ ରୋଡ଼ରେ ଚାଲ। ଏଇଟା ଶରତ ବି ଯାଇପାରେ। ଏବେ ଆମେ ଯିବା ସେବା। ଦେଖ, ଏଠି ଦୋକାନ ହାଟ ଦେଖ, ଦୋକାନ ଅଛି। ଏଇ ଠିଆ କରା ହବ। ଚାଲ ଯିବା ସେ ହାଟର ପୂଜା ସୁଧା ନବ। ସାନ୍ଟାକୁ କାହିଁ ନ ରାଗିବୁ କୁହ? ତତେ ପଠେଇନେ ଗୋଟେ କାମରୁ, ତୁ ଯାଇ ଗୋଟେ କାମ ରହିବୁ। କିସ କିସ ନବ? ନଡ଼ିଆ କଦଳୀ ନେଇଯିବ ନା?
ଚାଲ। କଦଳୀ 6ଟା ନେ। ସେ ଖାଲଟା ରାଗିବୁ ନା ଶଳା, ସେ ନାଇଁ ତାଙ୍କର ଶଳା ଭେଣ୍ଡି। ଗୁଆ ବି ନେଇକି ଯାହା ଯାହା ଦରକାର ନେଇକି ଖାଅ ହେଲା। ସିନ୍ଦୁର, କଦଳୀ ବାସ୍। ମାର୍କେଟ। ସକାଳ ନାହିଁ।
ବ୍ୟାଟେରୀ ତ ଡାଉନ୍ ହେଇଛି, ସେଇଥିପାଇଁ।
ମହିଷାସୁରୀର ନୂଆ ପୁଲ ବନା ଘାଟ, ନୂଆ ପୁଲ, କଲର ଫଲର ପୁରା ଟାକା ଦେଇଯାଇଛି। ତାର ମଧ୍ୟ ଏଣ୍ଟ୍ରି ହେଇନାହିଁ। ଏବେ କଥା କାଟିବେ ବୋଧେ, ଏଣ୍ଟ୍ରି କରିବେ ଆଉ। ମୋହନ ସାର୍ ଆସିବେ ବୋଧେ। ପବନଟା ଟିକେ ଗୁଳୁଗୁଳୁ ହଉଛି, ମେଘଟା ହବ। ସେ ତା ଟୋପି ଏକଡ଼ିଆ କିଛି ପିନ୍ଧିଛି, ତା ପେପର ଟୋପି ସେ ଏକଡ଼ିଆ ପିନ୍ଧିଛି। ଏତେ ଗରମ ଲାଗୁନାହିଁ ନା? ଏ ଯୋଉ ଗରମ ଗୁଳୁ ଗୁଳୁ ଅଛି। ଲେଟ୍ ହେଇଯିବ। ଦେଖ, ସେ ସାନକୁ ପଚାର, ସେ ତା ସବୁ ସାନକୁ ଦେଖ, ସାନ ଦେଖ। ହଁ, ସାବୁନ, ନୂଆ ସାବୁନ, ସାବୁନ, ଖଉର, ସେ ତାର ବିଲେଟ କତରା ଯେତେ ଜିନିଷ ସବୁ ନୂଆ ନେଇ ଆସ, କିଛି ଛାଡ଼ିନି। ବାରିକି କଥା କହିଲେ ସେ ବାରିକି ଗଲେ ସିଆଡ଼େ ଅଛି। କହୁଛୁ 7ଟା ବେଳେ, 7:30 ଯଦି ପହଞ୍ଚିଥାନ୍ତ, ଆରାମସେ ଦେଇଥାନ୍ତ। ମୋର ମୋବାଇଲଟା ବି ଚାର୍ଜ ରଖୁନାହିଁ, ଚାର୍ଜ ତ ଉଠୁନାହିଁ ମୋଟେ। ବ୍ୟାଟେରୀଟା ଖସାଇ ପକେଇଥିଲି, ଚାର୍ଜ ଉଠୁନାହିଁ। ମାଲିକ ଖାସ୍ ଫୋନ୍ କରୁଛି। ହଁ, ସେଇଟା ବି ସତ କଥା। 8ଟା 9ଟା ଭାତ ଖାଇବା।
8ଟା ବେଳକୁ ଆସିକି ପହଞ୍ଚିବେ। ମାଛ ତରକାରୀ, ଅଣ୍ଡା ସବୁ ଅଛି। ମୁଁ ନା ସେଠି ମୁଁ ଖାଇକି ଜାଣିଛି, ଥରେ ହଇରାଣ ହେଇଛି। 30 କୋଟି ଦେବତା ସେଠି ଜାଣିଛ।
ମୁଁ ସାନ ବେଳେ ସେ ଜାଗାକୁ ମୁଁ ସାନ ବେଳେ ଯାଇଥିଲି।
ତମ ହଇରାଣ ମୁଁ ଭାଇ ତିନି ଥର ଚୁଟି ପକେଇଲେଣି। ଥରେ ବେତାଳ ହେଇଯାଇଥିଲା, ଖାଇ ଯାଇଥିଲି କିଛି ମାଛ ଫାଛ ଧାରରେ ସବୁ ତ ଦେଲା ମାନେ ତ ପାଗଲା କରିଦବ ସେଠି ଆଉ।
ଏ କେତେ ଦିନ ତଳର କଥା ତଥାପି କହୁଛ?
ଏଟା ହେଇଗଲାଣି ବର୍ଷେ 2 ବର୍ଷ। ହଁ? ଆମେ ଥଣ୍ଡା ଫଣ୍ଡା ଖାଇବୁ ନା, ସେଗା କିଛି ନାହିଁ। ଥଣ୍ଡା ଖାଇବୁ, ମୁଢି ଖାଇବୁ, ଆଇଁଷ ପତ୍ର ଭାତ ଏଇଗୁଡ଼ା ଖାଇବୁ। ଥଣ୍ଡା ଖାଇବୁ, ମୁଢି ଖାଇବୁ, ଏଇଟା କିଛି ନାହିଁ।
ନା, ସାନ ବେଳେ ଯେତେବେଳେ ଆସିଥିଲି ମୁଁ ଚାଲି ଚାଲି ଏଇ ଜାଗା ଗୁଡ଼ାକୁ ଯାଇଛି, ଚାଲି ଚାଲି ଯାଇଛି। ହଁ।
ହଁ, ସେଠି ନାଳ ଖଣ୍ଡେ ଅଛି, ନାଳ ଝରଣା ପାଣି।
ଝରଣାଟା ଯୋଉଟେ ପଥର ଅଛି ନା ନଈର, ବାସ୍ ସେଇଟା ମୋର ମନେ ପଡୁଛି। 25 ବର୍ଷ ତଳେ ଆସିଥିଲି ଆଉ ସେତେବେଳେ। ହଁ, ଜାଣିଛି। ଏତିକି ଖଣ୍ଡେ ରାସ୍ତାଟା, ଏତିକି ଖଣ୍ଡେ ରାସ୍ତାଟା ଚାଲିଥାଏ।
ଆଉ ଏଇଟା ବର୍ଷା ହେଲାଣି, ନଟା ମୋଟା ହେଇଯିବ।
ଦିଅ କେର।
ଏଇ ତ ବାଡ଼ି ଗୁଡ଼ା ଦେଖୁନ କେର ହେଲାଣି ନଟାରେ।
ସେତେବେଳେ କିସ ଏତିକି ଟିଟା ହେଇଥାଏ, ବୁଢ଼ା ବୁଢ଼ୀ ଆସନ୍ତି। ହଁ, କିସ କିସ ଦେଇ ଆସ ନା, ତମେ ଆସ ନା। ହଁ, ଆସ, ତମେ ଆସ ପାଖକୁ।
ଗାଡ଼ି ଯିବନି।
ନା, ଏଇଠି କିସ କିସ ଜିନିଷ କେତେ କିସ ନେବେ ନେଇଯା। ହଁ, ଦେଇଦିଅ, ଖୋଲିଦିଅ। ହଁ ମାଉସୀ, ଖୋଲିଛୁ ତ କେର କିସ। ଘିଅ କେତେଟା ସାନଟା ଆମର କାହିଁ ଗଲା ବେ?
ଆଉ ତ ତୁ ଚମଟା କେ ଛାଟି ଆଣିଦେବ ନା।
ହଁ। ଏ ଟିକିନ ଫୋନ ମାର ନା ତାକୁ।
ଆଉ ଜଣେ ଛୁଆ ଗୋଟେ।
ତାକୁ ଫୋନ ମାର। ହଁ, ଫୋନ ମାର, ଫୋନ ମାର, ତାକୁ ଫୋନ ମାର ନା। କି ଶଲା ଫୋନ
ବାହାରିକି ଠିଆ ହେଲା।
ଆଉ ତମ ହଇରାଣ କରିଦବ ସେ।
ଆମେ ଭାତ ଖାଇସାରିଛୁ ତ ଏଇନା ନିଜେ ନିଜେ ସବୁ ସେଇ କରିବ ସବୁ।
ତାହେଲେ ଯଦି ଏଇନା ଠାକୁର ଏମିତି ହେଇଛନ୍ତି, ତାହେଲେ 25 ବର୍ଷ ତଳେ କେମିତି ଥିଲେ ତାହେଲେ ଚିନ୍ତା କର ନା।
ଜଇଁ ଆସିଲେ ସେ ଖାଇକି ଆସି ତୁ ରନ୍ଧା ରୁନ୍ଧି ସବୁ କିଛି ତୁ।
କାହିଁକି ଇଏ ହବ?
ତୁ ସେ କ୍ଷୀରି ଫିରି ରାନ୍ଧି ପାରିବୁ ନା କିଛି?
ଆମ ବୋଉଟା ରାନ୍ଧିନି, ସେ ଖାଇନାହାନ୍ତି।
ଚାଲ ନା ସେଠି ତୁ
ମାଇଁ ରାନ୍ଧିବ, ସେ ଖାଇନାହାନ୍ତି।
ଗାଡ଼ି ଘିଅ ଦେ।
ଆଣିବା ଶୀଘ୍ର।
12ଟା ବାଜିଲାଣି ଇଏ।
ଏଇଟା ମାଇଁ ରାନ୍ଧିବନି।
ସାନଟାକୁ ଫୋନ କର ନା, ଟିକେ ନା ଫୋନ କର ନା। ହଁ, ଫୋନ କର, ଯାହା ନମ୍ବର ଆଣି ଫୋନ କର। ଏ ଘିଅ କେତେଟା ଆଣିଛନ୍ତି ସେଇଟା ଜାଣିବା ଦରକାର। ଗୋଟେ ଆଣିଛି, ଦିଟା କହିଥିଲି 250 250 ଦିଟା ଆଣିବା କଥା। ଫୋନ ମାର ନା ଦିହ ସାନଟାକୁ। ଏଟା ଶଳା ପୋଖ ତ ଏଟା କଥା ରାଗ ମାଡ଼ ଚିନି। ଦିଅ। ହେଲା ନା? ଏ ଘିଅ କେତେ ଆଣିଥିଲ? ହ୍ୟାଲୋ, ଘିଅ କେତେ ଆଣିଥିଲ? ଘିଅ ହଁ, ଆଉ ଦୁଇଟା ଆଣିବା କଥା, ପ୍ରାୟ 250 250 ଦରକାର ଥିଲା। ସେଇଟା ହେଇଯିବ ନା? ଆଉ 250 ନେଇଯିବ, କହିଯିବ, ଖାଇ ବୁଝିବ ଏତେ କଥା। ହଁ, ଏ ଗଡ଼ିଆ ହାତ କେତେ ଛୋଟିଆ ଥିଲା, କମ୍ ଥିଲା। ହେଲା, ଏ ଖାଡ଼ ପକେଇ ଦିଅ। ଆଉ ଗୋଟେ କଇଁଚ ଗଛ ସେଠି ଥିଲା, ହାଣି ବୋଧେ। ଆଉ ଗୋଟେ କଇଁଚ ଗଛ ସେଠି ଥିଲା ନା? ସେଠି ଗୋଟେ କଇଁଚ ଗଛ ଥିଲା ନା, ସେଟା ମନେ ପଡୁଛି। ଦୁଇଟା ଗଛ ଥିଲା ସେଠି ଏମିତି ପାଖର, ଆଉ ଗୋଟେ କିଛି ଗଛ ଥିଲା।
ଏଇଟା ତ ମେନ୍ କହିଥିଲି, ଏଇଟା ଏଇ କଇଁଚଟା ମନେ ଏଇଟା କଣ ହେଇଛି ବହୁତ।
ନା, ଆମର ଟିକେ ଆସିବା ଲେଟ୍ ହେଇଗଲା, ଆଉ ଟିକେ ଗାଡ଼ି ଘୋଡ଼ା କଥା ଆଉ କିଛି ଆସ ଦୁଇଥର ବେପାର। ହଁ, ନା, ମୁଁ ଜାଣିଛି, ମୁଁ ସାନ ଯାଇଛି। ନା, ମୋତେ ଆଉ କିସ କହିଲେ, ଛୁଆ ଏଠି ଆମର ଅଛନ୍ତି, ସବୁଦିନ ପାଇଁ ସେ କାମ କରନ୍ତି, ତାଙ୍କୁ ରଖନ୍ତି। ଆଉ କାହିଁକି ଆକୁ ତାକୁ ଆଣିବ? କିଏ କିଏ ନୀତି ନିୟମ ଜାଣିଥିବ ନ ଜାଣିଥିବ, ଆଉ ଖାଇଥିବ କିସ କରିଥିବ। ଆଜିକାଲି ଲୋକ ତ ସକାଳ ପାଇଲେ ମଦ ଭାଟି ପହଞ୍ଚିବ ଯାଇକି, ମଦ ନ ଖାଇଲେ କଥା କହିବେନି। ତେଣୁକରି ଆଉ ମାତା ସେ କଥା ନାଇଁ। ଗୋଟେ କଥା ଶୁଣ, ମଦ ଖାଇବା କିଛି କଥା ନାହିଁ, ଦାୟିତ୍ୱଟା ଥିବା ଦରକାର। ମଦ ଖାଇଲେ କିଛି ନାହିଁ, ଦାୟିତ୍ୱ ଥିବା ଦରକାର ଯେ ମଦଟା ଖାଇଲେ କିଛି କଥା ନାହିଁ, ପାଣିଟା ପିଇଲ ନା, ତା ସାଥିରେ ଆଉ ଯେଉଁ ଅନ୍ୟାନ୍ୟ ଜିନିଷ ସରିଗଲା କଥା, ସରିଗଲା ବେପାର ପରା। ଏଟା ସେମାନେ ହବନି, ସେ ଜିନିଷ ତ ସେ ନହେଲେ ନ ହବ। ଆମ ଘର ମାଛ ମାଂସ 2 ଦିନ 3 ଦିନ ପୂର୍ବରୁ ବନ୍ଦ ହେଇଗଲାଣି। ହେଲା, ଖାସି ମରା ହେଇଥିଲା, ଖାସି ମାଂସ ଘର ପଡ଼ିଛି, ଫିଙ୍ଗାରେ ଯିବ, କିନ୍ତୁ ଖାଇଦେଲି। କୁଟୁକା ଛଡ଼ା ଆମ ଘର ସବୁବେଳେ ଆସିକି ଯାଇକି ସେ ଖାଇବା କାମ କରିବା ଆଉ ଆସିଲେ ନାଇଁ କି ପୁରା।
ସିଏ ତ ଆଗୁଆ ଗଜା ବୁଟ ମୁଗ ଖାଇକି ଘରୁ ବାହାରିକି ଯିବ।
ଜଳଖିଆ ଖାଇ ପୂଜା କରୁଛନ୍ତି।
ନା, ସେ ପୁରା ଗଜା ବୁଟ ମୁଗ ଖାଇ ଆମର ଯୋଉ ବାଭୁଣ ଆସେ ମନ୍ଦିର।
ରହୁଛନ୍ତି। ପତ୍ର ଏଇ ଭାତ ଏମାନେ ଏଇ ଟିକେ ଖାଉଥିବେ।
ଘର ଦୁଆର ମୋର ଘର ଦୁଆର ମୋର ମନ୍ଦିର।
ସେଟା ଖାଇବ। ବେଶୀ ଟିକେ କଷ୍ଟ ଘର ପ୍ରତିଷ୍ଠାର ଖାଇପାରିବ।
ଏଇ ଗାଡ଼ି ତାଙ୍କ ଘର ଢୁକେଇ ଦେଖି। ଆଇଁଷ ଖାଇଛ? ଆଇଁଷ ଖାଇଛ ଯାଅନି।
ସ୍ଥାନକୁ ଯିବନି।
ଯିବନି ତମେ ଏଠି ଯାଅ ନାହିଁ ତମେ।
ସେଠି ଭାରି ସାଂଘାତିକ ଜିନିଷ।
ତମେ ଯାଅନି ଏଠୁ।
ମୁଁ ପୁରା ଘର ଅଛି, ମାଛ ମୁଁ ଖାଇଲିନି। ମୁଁ ଜାଣିଛି ଏଠି ନୀତି ବହୁତ, ତମେ ଠିଆ ହେଇଯିବ ଏଇ ରକମ ଜାଗାଟା।
ଯଦି ଆଇଁଷ ଖାଇଛ ତାହେଲେ ଯାଅନି। ଆଇଁଷ ଖାଇଛ ମାନେ ଯାଅନି। ସାନ କହିନଥିଲା କି ତମକୁ?
କିଛି କହିନାହାନ୍ତି। ଆମେ ଆଜି ଆମେ ଆଜି ଖାଇନାହୁଁ।
ନା।
ଆମେ କିଛି
ଆଇଁଷ ଖାଇଛ ଯେଉଁମାନେ ଯିବ ନାହିଁ ସେ ଜାଗାକୁ, କାହିଁକିନା ସେ ଜାଗା ମୁଁ ଯାଇକି ଦେଖିଛି, ସେ ଜାଗା କିସ ମୁଁ ଜାଣିଛି। ଆମ ଘର ଆଇଁଷ ବି ବନ୍ଦ କରାହେଇଛି।
ଦିଥର ଥରେ ମୁଁ ଜାଣିନି, ମାଛ ଭାତ ପଖାଳ ଖାଇଦେଇ ପଳେଇଥିଲି ହେଲା। କି ଶବ୍ଦ ଆଇଲା ଯେତେବେଳେ ମୁଁ କହିଲି କିସ ଏରକମ ଶବ୍ଦ, ବାପୁଲ ମା, କି ଶବ୍ଦ ଦେଖିଲେ ତମେ ଧାଇଁକି ପଳେଇ ଆସିଥାନ୍ତ। ଯେମିତି ଶବ୍ଦ ଦେଖ, ସେ ଯୋଉ ମୁଁ ଖାଇ ଦେଇଥିଲି କି ଶବ୍ଦ ଯଦି ଟିକେ ବେତାଳ ହେବ, ଏଇ ପୁରା ଏକଦମ ଏଇ ଠିଆ ହେଇଯିବ ଖାନା।
ଜଙ୍ଗଲ ଜାଗା, ତାଙ୍କର ଛୁଆ ପିଲା ନେଇକି ଯିବ, ଟିକେ ଅନୀତି ନୀତି ହେବ, ଶଳା କୁଆଡ଼େ କିଛି ଅସୁବିଧା ହେବ, ଏକକୁ ଦୁଇ ହେଇଯିବ। ସେ ଠାକୁର ଦେଖିବା ଭାଗ୍ୟର ନାହିଁ। ମୁଁ ସାନବେଳେ ସେଠି ଦେଖିଛି କେମିତି ଜିନିଷ ଦେଖିଛି। ଜଣେ ୟାର କହିତେ ଆସିଥାଏ, ଜଣେ ଗୋଟେ ବୁଢ଼ାଟା ନା ବୁଢ଼ୀଟା ପୂଜା କରେ, ମୋ ବୁଢ଼ୀ ମା ସହିତ ଆସିଥାଏ। ଶଳା ଖଣ୍ଡା ଗୋଟେ ସେଠି ନଈ କଡ଼ରେ କି ପଥର ଝରଣାଟା ଏମିତି ଝରି ଆସୁଛି ନା? ହଁ, ସେ ଝରଣା ଗୋଟେ ଝରି ଆସୁଛି ସେ ପଥର ପାଖକୁ, ସେ ଆଗରେ କି ପୂଜା ହୁଏ। ହେଁ? ସେତେବେଳେ ଦିନରେ କିଛି ଥିଲା ଜାଣିଛ ନା? ସେଠି ମୁଁ ଯାହା ଦେଖିଛି, ସେଠି ପୂଜା କଲା ମାନେ ମୁଁ ଆଖିର ଦେଖିଥିବା ସମୟ ଥିଲା, ସେତେବେଳେ ସାନ ହେଇଥିଲି, ଖଣ୍ଡା ଗୁଡ଼ା ବାହାରନ୍ତି। ଏଇ କହିଥାଏ ମୁଁ ଯାଇଥିଲି, ଗୋଟେ ବୁଢ଼ା ନା କିଏ ଯାଇ।
ମୋଟା କାଠ ଥିଲା ତ କ୍ଷୀରି ପାଇଁ ହବ ନା?
ସେଠି ଜଙ୍ଗଲ କାଠ ନାହିଁ।
ସେଠି ପାଇବ କି ନ ପାଇବ, ଓଦା ମୋଦା ହେଇଥିବ ଯଦି।
ନା, ଓଦା ହବ, ବର୍ଷା ନାହିଁ।
ବର୍ଷା ତ ନାହିଁ, କାଠ
ଥିବ।
ଫୁଲ କାଠ ମାନେ ଜଳିବ।
ହଁ।
ଏଇଟା ଶୁଖିଲାଟା ଭଲଟା ଭାଙ୍ଗ ନାହିଁ ଏଇଟା।
ଥାଉ ଥାଉ ଥାଉ। ଦିଅ ଦିଅ ମୋତେ କିସ ଅଛି? ଓଜନ ଅଛି।
ଓଜନ ଅଛି।
କାହିଁ ଗଲା ବୁଢ଼ୀ? ଏଟା ଓଜନ ଅଛି ନା ବୋହିବା କାହିଁକି ରୁହ, ବୁଢ଼ୀ ମାନେ ଚାଲିଲେ ଆମେ ବୋହିକି ଚାଲିଲେ ନାଇଁ କଣ? ଆଇଁଷ ଫାଇଁଷ ଖାଇଲେ ତମେ ଛୁଇଁଦେଲ, ଅସୁବିଧା ହେଇଯିବ। ସେ ସ୍ଥାନକୁ ଯିବ ନାହିଁ ପରା ଆଇଁଷ ଖାଇକି। ଥାଉ ଥାଉ, ଗଡ଼ିବନି। ଚାଲ।
ମେଘଟା ଦେଖିକି ଯିବା ନା
ଦେଖ ନା, ମେଘଟା ଦେଖିକି ଯିବା ନା କିଛି। କେତେ ଜୋର ହଉଛି ମେଘଟା ତ ଜୋରସୋର ହଉଛି। ଟିକେ ସେଟା କାଚୁଛି ବର୍ଷାଟା, ସେଟା କାଚୁଛି ବର୍ଷାଟା ହେଲା। ଦେଖ ଦେଖ, ବର୍ଷାଟା କାଚୁଛି ସିଆଡ଼େ। ଖାଲି ଟିକେ ଦେଖିଦିଅ, ଟିକେ ଦେଖିଦିଅ ମେଘଟା। ହୁଁ ହୁଁ ନା, ସେଇଟା ସତ କଥା, 6:30ରୁ 7ଟା ଭିତରେ ମୁଁ ଫୋନ୍ କରୁଛୁ।
ରାତି 4ଟାରୁ ଶୁଣୁ।
ଗାଡ଼ି ନା ନା, ଗାଡ଼ି ଆମେ ଠିକ୍ କରିସାରିଲାଣି। ରାତି 6:30 ଥିଲା, ସେ ଗାଡ଼ି ବାଲା ରେଡି।
6ଟା 7ଟା ବେଳେ ଆରାମସେ ପଳେଇ ଆସିଥିଲେ।
ଏମାନେ ଦେଖିଲା ବେଳକୁ ଘର ଖାଇ ପିଇକିରି ଆରାମ କରିକି ଆସିଛନ୍ତି। ଆଉ କିସ କହିବି? ଏ କାଠଗା ଓଦା ହେଇଯିବ। ଏ ଗାଡ଼ି ତଳେ ଗଳେଇ ଦିଅ, ନହେଲେ ଗାଡ଼ି ତଳେ ଗଳେଇ ଦିଅ, ଗାଡ଼ି ତଳେ ଗଳେଇ ଦିଅ। ଆମକୁ ଯାଇତେ ଦବ ନାହିଁ ନା କିସ ଆଜି? ହଁ, ନାଇଁ, 6ଟା ମାନେ କିଛି ହେଇଛି ନା ଭାଇ? 6:30 ବେଳକୁ ଉଦଳାରେ ଆସିକି ଆମର କାମ ସାରିକି ସବୁ ରେଡି।
ଏ ମଉସା ମାଉସୀ ତ ଚାହିଁଛି ଦିନ। ନା, ତମେ ଗୋଟେ କାମ କଲ ନା, ସବୁ ପଶିଯାଅ, ପଶିଯାଅ ଭିତରେ। ଆମେ ତ ଗାଧେଇବା, କିସ କଥା, ଆମେ ଉଦା ହେଲେ ଚଳିବ ନାଇଁ କି? ଆମର ଗାଧେଇବାର ଅଛି, ଉଦା ହେଲେ ଚଳିବ। ଏମିତି କିଛି ଅସୁବିଧା ହଉଛି, ଆମେ ଯୋଉ ଜାଗାରେ ଆସି ଯାହା କରିବା କଥା, ସବୁ ଆସିକି ଠିଆ ହେଇଛି। ଆମର ଯୋଉ ମେଳା ସିଷ୍ଟମ ଚାଲିଛି, ସେ ଅନୁସାରେ ବର୍ଷା। ଢୁକି ଯାଅ ବର୍ଷା ଭିତରେ, ଗାଡ଼ି ଭିତରେ। ପାନ ଫାନ ରଖିଛ ନା, ଦିଅ ଯିବ। ସେଠି ଆଇଁଷ ଖାଇକି ଯିବ ନାହିଁ କହୁଛନ୍ତି, ଆଉ ସବୁ।
ଯିବ, କିନ୍ତୁ ଟିକେ ତା ପାଖକୁ ଯିବନି। ଯେଠି ଆମ ଜୁତା ରଖିବା ସେଇଠି।
ମୁଁ ତାକୁ କୁହ ମିଥୁନ ଆସିବ ନାହିଁ, ସେ ସେଠି ହେଇଯିବ। ଯାଉ ସେଠି ଦୁନିଆ ଯିବ, ଯେମିତି ସେ ଜିନିଷ ଛୁଆଁ ଛୁଇଁ କରିବନି କିଛି ନାହିଁ କି, ତା ଯେମିତି କାମର କାର୍ଯ୍ୟର ଛୁଆଁଛୁଇଁ କରିବନି। ଏଇଟା ଜଙ୍ଗଲ ଜଙ୍ଗଲ ଥିଲା, ମୁଇଁ ତ ସାନ ଆସିନି। ଇଏ ଏତିକି ବାଟ ବାହାରିବାଟା ଅସମ୍ଭବ ହୋ। ଏତ ଜଙ୍ଗଲ ତମ ଗାଁଟା ନା ଏଇଟା, ତମେ ଜାଣିଥିବ। ଏଇଟା ତ ପୁରା ଜଙ୍ଗଲ ଥିଲା। ହଁ, ସେଟା ସୁଲଗଡ଼ିଆ, ଏଇଟା ତ ପୁରା।
ମଝିଗଡ଼ିଆ।
ନା, ଏଇଟା ସୁଲଗଡ଼ିଆ, ପ୍ରପରଲି ସୁଲଗଡ଼ିଆ ହେଲା ଏଇଟା। ଏବେ ଚନ୍ଦନ ବୋଲି ଛୁଆଟା ତାଙ୍କ ଘରଟା ଏଠି ଦୋକାନ କରୁଛି।
ସୁଲଗଡ଼ିଆ ପରେ ସେଟା ମଝିଗଡ଼ିଆ, ସୁଲଗଡ଼ିଆ, କୁଲଗଡ଼ିଆ।
ଏଇଟା ପୁରା ଏଇଟା ପୁରା ଖଣ୍ଡାୟତ ଲୋକ ନାଇଁ କି? ନାଇଁ କି ସାର୍, ଏଇଟା ପୁରା ଖଣ୍ଡ ନାଇଁ, ହଁ, ଏଇଟା ପୁରା ଖଣ୍ଡାୟତ ଲୋକ ଏରିଆ। ଏଇଟା ପୁରା ଖଣ୍ଡାୟତ ଏରିଆଟା ସେଇଠି ପାଖରେ ଆଡ଼କୁ। ହୁଁ, ଖଣ୍ଡାୟତ ଲୋକ। ସେତେବେଳେ ଏଇଟା ପଶି ପାରିବୁନି, ଏତେ ଜଙ୍ଗଲ ଥିଲା। ଏଟା ପୁରା ବିଲ ବାଡ଼ି ଥିଲା। ଛତା କରି 25 ବର୍ଷ। ହଁ, 25 ବର୍ଷ ତଳର କଥା କହୁଛି। ହଳଦୀ ହଳଦୀ।
ହଁ, ଫୁଲ ଫୁଟ।
ସେଇ ଫୁଲ ହଳଦୀ ନୁହେଁ, ଅଦା ଗା, ଅଦା, ଆମ୍ବ ଅଦାଟା। ହଳଦୀ ପତ୍ର ଏରକମ ହବନି, ଲମ୍ବା ଲମ୍ବା ହବ। ହଳଦୀ ଫୁଲ ବହୁତ ବଢ଼ିଆ ଜିନିଷ। ତା ଜିନିଷ ରଖିଥିବ ଗୋଟେ, ତା ଜିନିଷ ରଖିଥିବ ଗୋଟେ, ଟିକଲି ଲଗେଇବ, ଗୁଣ୍ଡ କରି ରଖିଥିବ, ବଢ଼ିଆ।
ଶୁଖିଲା ଦରକାର, ସେଟା ଆଣିବ ତାପରେ ଯେତେବେଳେ ବି ଯୁଆଡ଼େ ଯାଅ ସେଇ ତାର ପାଖରେ
କିସ ଆମକୁ ଏମିତି ବର୍ଷା ପବନ ଅଟକେଇଲେ ଯେ। କିଛି ଗୋଟେ ଅସୁବିଧା ରହିଛି, ସେଥିପାଇଁ ବର୍ଷା ହେଉଛି, ଅଟକଉଛି, ବାଟ ଛାଡ଼ୁନି। ଲେଟ୍ ନାହିଁ, କିଛି ତ ଅଛି ଲେଟ୍। କହିବା କଥା ନାଇଁ, ସିଏ ତା କର୍ମ ସିଏ କରୁଛି। ହଁ, ତା ଡାକରା ନ ଆସିଲେ ତୁ ଯାଇପାରିବୁ ନାହିଁ। ଏମିତି ଏତେ ଟଙ୍କା ପଇସା ମିଳୁନି, ତୁ ଆସିପାରିବୁନି। ତାର ସିଏ କେତେବେଳେ ତତେ ସେ, ହଁ, ତାର ସେ କେତେବେଳେ ସେ ଯାଇତେ ଦବ, କେତେବେଳେ ସେ କିସ କାମ କରିବ ତାକୁ ଜଣା। ସେ କହନ୍ତି ନା, ମୁଁ ପୁରୀ ଯିମି, ପୁରୀ ଯିମି। ବେ ପୁରୀ ଯାଇତେ ତୁ କିଏ? ନାଇଁ, ଯେ ଦିନ ଜଗନ୍ନାଥ ଡାକିବ ତୁ ଆ ବୋଲି ମୋ ପାଖକୁ, ସେଇଦିନ ଯିବୁ। ନାଇଁ।
ଠାକୁର ସ୍ଥାନ ମା ଟିକେ ଆସିନି, କିନ୍ତୁ ପଶି ପାରୁନି।
ଭିଡିଓ ଆସିଥିଲା, ମୋ ନାତି ବେଳକୁ ଭିଡିଓ ଆସିଥିଲା।
ସାନ ବେଳେ ଚାରି ଜଣ ଆମେ ଥିଲେ ଏଠି ଆସିଲେ ଭାରି ଥୁଣ୍ଟିଆ, ଇଆଡ଼େ ସିଆଡ଼େ ଧାଇଁ ବୁଲେ ସବୁବେଳେ ଭଚ ବୁଢ଼ୀ।
ସେଇ କଥା କହୁଛି ମୋ ନାତି ନା ମୋର ଦିଟା, ତାଙ୍କର ଦିଟା, ଆଉ ଗୋଟେ ମୋର ଅଛି।
ଇଏ ଥିଲେ ତିନି ଚାରି ଜଣ, ବଡ଼ ଜୋସରେ ଆମେ ଧାଇଁ ବୁଲେ।
2 ଘଣ୍ଟା ହାତ ଲାଗିବ।
ତିନିଟା ବସେଇଦେବେ, ଥର ହବ ଏଠି ପୂଜା କରିଦେବେ।
କ୍ଷୀରି କ୍ଷୀରି ବସି ଦଉଛି।
ବସି।
ଆଉ କାଠ କାହିଁ ନେବ?
ଏଇଠି କ୍ଷୀରି, ସେଇଠି କ୍ଷୀରି ବସେଇବା କହୁଛନ୍ତି ତ।
ନା, ଏଇଠି ବସେଇ ଦେଲ ନା।
ନାଇଁ, କିଛି କରୁଛନ୍ତି ତାଙ୍କ କଥା, ତାଙ୍କ କଥା ମାନ।
ଠାକୁର ସ୍ଥାନରେ ହବା କଥା।
ହଁ।
କଷ୍ଟ ହଉ ପଛେ
ହଁ, ଠିକ ଠିକ, ଏଇଟା କହିଲେ। ହଉ, ସେଇଠି ହଉ, ନହେଲେ କିଛି ଅସୁବିଧା ନାହିଁ।
ହଉ, ମୁଁ ଆସେ ଘରୁ, ଆମେ ବି ଯାଉଛୁ, ଆମେ ବି ଆଜି ସବୁ ପଳେଇବା। ଆଇଲେ କାଲି ରଜ ମାନେ।
ହଁ। ଦି ଆସିଲି। ଆଉ ତାହେଲେ ଅଛି ସେଇ ବ୍ୟାଗଟାକୁ ସାବଧାନ ରଖ, ଉଦା ଯେମିତି ନ ହବ। ଚାଲ।
ଯାଉଛି ତାର ପୂଜା କରିବା ବାଲା ଆଗରେ ଗଲାଣି, ବାଲା ଆଉଛି।
ଲୁଣ ଲୁଣ ହଳଦୀ ଗୁଲ, ଲୁଣ ହଳଦୀ, ଲୁଣଟା ଆଣା ହେଇନି।
ପଛରେ ଟିକେ ଆମେ ପକେଇବ ଠାକୁରଙ୍କୁ ନାଇଁ କାଢିବି।
ଲୁଣ
ତୁମେ ଘରକୁ ନେଇଯାଅ।
ଲୁଣଟା ଆଣା ସବୁ ହଳଦୀ ତ ଅଛି ଚିଠାରେ ନା? ହଳଦୀ ଅଛି।
ହଳଦୀ ଲୁଣ ଆମେ
ସେ ଯିବେ ନାହିଁ ନା, ହଳଦୀ ଆଣିଥିବେ, ମୁଁ କହିଛି।
ହଁ, ସବୁ ଲୁଣଟା ଆଣା ହେଇନି।
କିଆଡ଼େ ଗଲା ଆମ ବିନୋ? ସେଇଟାରେ ଥିଲା, ଦିଆ।
ଲୁଣ ଆଣିନି।
ବେ ଆସ ବେ, କିଆଡ଼େ ଗଲ?
ଲୁଣ ଆଣିନି। ଦେଖନ୍ତୁ। ଚାଲ ଚାଲ, ସବୁ ଚାଲିଲେଣି ଆଗରେ, ଚାଲ। ଇଏ ଧର ନା, ଇଏ କିଏ ଧରିଥିଲ? ଇଏ କିସ ଇଏ କିଏ ଧରିଥିଲ? ମାଉସୀ ଧରିଥିଲ ନା? ଧର, ଇଏ ଧର, ଚାଲ। ଚାଲିଲେଣି ସବୁ ଆଉ ଚାଲ ଚାଲ ଛୁଆ। ଏ ଗୁଲ, ଏଇ ଗୁଲ, ଗୋଟେ ଗାମଛାଟା ଯେ ମୁଁ ଆଣିଥିନି କାହା ଗାଡ଼ିରେ? ତମ ଗାଡ଼ିରେ ଥିଲା ନା କାହା ଗାଡ଼ିରେ ଥିଲା ଗାମଛାଟା? କେତେ ଗାମଛାଟା ଯେ ମୁଁ ଗୋଟେ ଆଣିଥିନି, ମୁଁ ସେ ଗାମଛାଟା ନା ଗାଡ଼ିରେ ରଖିଥିନି। ଠିକ ନା? ତମ ଗାଡ଼ିରେ ରଖିଥିନି ନା? ହଁ, ଦିଅ ନା, ଦିଅ ନା। ଆଉ ସେ ଥରେ ଗଲା ମାନେ ପଛକୁ ଫେରିକି ଆସିତେ ହବନି। ହଁ, ନା ଏଠି ନାହିଁ, ଏଠି ତ ଆମେ ଯାଇନେ ନା। ହଁ, ସେଠୁ ଥରେ ଗଲା ମାନେ ଏଠି ଆଉ ଆସି ହବନି। ସେ ଗାମଛାଟା ଧରିଥାଅ। ଦେଖ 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 ଦେଖ, ବ୍ୟାଗରେ ଦେଖ, ସେଇଟା ନେଇଯାଅ, ସେଇଟା ଫିଙ୍ଗି ଦେଇତେ ହବ ସେ ଗାମଛାଟା। ଅଧଘଣ୍ଟେ ଘଣ୍ଟେ ଭିତରେ କାମ ସେଠି ହେଲା ନା? ହଁ, ସେଇଟା ଧରିଥିବ। ଚାଲ ଚାଲ, ଆସ, ସେଠି ପାଖରେ ଛିଡ଼ା ହବ, ଆସ। ସେ ସ୍ଥାନକୁ ଯିବନି ହେଲା, ସ୍ଥାନକୁ ଯିବନି, ତାର କୌଣସି ଜିନିଷରେ ଲାଗିବନି ତମେ। ବାସ୍ ଦୂରିଆ ଠିଆ ହବ, ତା କୌଣସି ଜିନିଷରେ ଲାଗିବନି। ଯେଟା ଯାହା କହିନେବି କହିବ ନା ମୁଁ କରିବିନି କହିବ। ଏଇ ବାଟ ସେତେବେଳେ ଗଛ ନଟା ପୁରା ଅଖାଡ଼ୁଆ ରକମ ଥିଲା, ଏଇନା ଦେଖିଲା ପୁରା ଫଇଲାଟ କରିଦେଇଛନ୍ତି, ପୁରା ବଢ଼ିଆ ହେଇଛି।
ସବୁ ଦିନକୁ ଦିନ ଡେଭଲପ ହଉଛି ନା ଜିନିଷ।
ନା, ଯାହା ହଉ ଆସିଛନ୍ତି ଛୁଆ ପିଲା ସବୁ, ସେ ନଟାଟା ନ ହେଇଛି ଭଲ ହେଇଛି, କାହିଁକିନା ଭୟଙ୍କର ଏରିଆରେ ଦିନ ବେଳେ ସକାଳୁ ବାଘ ଦୁଆର ମୁହଁରେ ଗର୍ଜେ, ମାନେ ଲୋକଙ୍କର ପଘା ଗୋରୁ ଛିଡ଼େଇ ଦିଅନ୍ତି। ସେ କଥା କହୁଛି। ମୋ ବୁଢ଼ା ମା ବୁଢ଼ୀ ମା ଆଜ୍ଞା ଆସି ଚାଲି ଚାଲି ପୂଜା କରନ୍ତି। ବୁଢ଼ୀ ଆସିଛି ନା ନାଇଁ? ମୋ ବୁଢ଼ୀ ପଳେଇଲାଣି ନା ଆଗର? ଏ ଗୁଲୁ, ଇଆଡ଼େ ଫୋନ କଥା। ବୁଇ ବୁଇ ଚାଲିଛି ନା? ତାକୁ ଦେଖ ବୁଢ଼ୀ। ହୁଁ। ଏଇ କଥା, ଏଇଟା ଧର ନା। ଅଧା ବାଟ ମୁଁ ନେଇନି, ତମେ ଅଧା ବାଟ ଧର।
ମତେ
ଠିକ ଅଛି, କିଛି କଥା ନାହିଁ, ଚାଲ ଚାଲ। ଟିକେ ଧରିନେଲେ ଓଜନଟା ହେଲେ ଜାଣିବ, ତାକତଟା ବଢିବ, ବୁଝୁଛ ନା?
ହଁ।
ନା ନା, ପୁଅ ଝିଅ ହେଲେ ତାକତ ମାନେ ଆଗକୁ ଫେର ସମ୍ଭାଳିବ କେର। ହେ ଅଲେଖ ବାବା, ବନ୍ଦ କରିଦିଅ ମେଘ ଟିକେ ହଉ, ଆମ କାର୍ଯ୍ୟ ଟିକେ କରିବାକୁ ଦିଅ। ଆଉ ଏରକମ ମେଘ ହେଲେ ଆମେ କେମିତି କିସ କାମ କରିବା? ଯେମିତି ଖୁସିରେ ଆସେ ସେମିତି ଆମକୁ କାମ କରିବାକୁ ଦିଅ। ସେ ମେଘ ଉଡ଼ିଯାଉ କେଡ଼ା। ସାନ ଯେତେବେଳେ ଜନ୍ମ ହେଇଥିନି ଆସିଥିନି, ଏମିତି ମେଘ ବର୍ଷା ଜୋରସୋର ଥିଲା। ସେ ଫିଲ୍ମ ଭିଡ଼ିଓ ଭଳିଆ ମୋ କାହାଣୀ। କଦଳୀ ପତ୍ର
ଚାଲ ଚାଲ, ମୁଁ ନେଇ ଆସିଛୁ, ଆଣିବୁ ଆଉ।
ନେଇ ଆସିଛ? ହଁ, କଦଳୀ ପତ୍ର କେଠି ଆଣିବ ଏଇନା ଯାଇକି? ହଁ, ଚାବିଟା, ଗାଡ଼ି ଚାବିଟା।
ମଝି ପତ୍ର।
ଏଇଟା ପୁରା ଜଙ୍ଗଲ। ହଁ, ଜଙ୍ଗଲ ଏରିଆଟା ଏଇଟା ପୁରା କୋଉଦିନ ଏଠି ସରିଗଲା ତା ବାଟ। ଏଇଟା ପୁରା ଜଙ୍ଗଲ, କେଉଁଠି କିସ ଅଛି। ସେ ସାନ ବାଟ ପାଇବ ନା ହେଇଯିବ କଥା ନା, ଏଟା ବାଟ ତ ପାଇବନି, ଦୁନିଆରେ ବାଟ ଅଛି। ହୁଁ, ସେଇଟା କଥା କହୁଛ। ହୁଁ, ଅଛି ନଈ କଡ଼ ପୁରା। ହଁ, ସିଆଡ଼େ ବାଟ ଜାଣିଛନ୍ତି ସେମାନେ, ଆଉ ସିଆଡ଼େ ଯିବେନି। ସାନ ତ ରହିଗଲା, ଚାଲିତେ ତ ହବ, କିଛି କଥା ନାହିଁ ଯେ। ସାନ କଦଳୀ ପତ୍ର ଆଣିତେ ଖଣ୍ଡେ ଗଲା, ଫୋନ୍ ମାରିବ। ଏଟା ଗୁପ୍ତ କିସ କହନ୍ତି ଗୋଟେ ଠାକୁର, ସେଇ ଠାକୁର ଜାଣିନ। ଏଠି ସୁନାର ଖଣ୍ଡା ବାହାରିଥିଲା, ସେ ସୁନାର ଖଣ୍ଡା। ହଁ, ୟାର କହିଥିନି ଆସିଥିନି, ସେ ସୁନାର ଖଣ୍ଡା ଚୋର କଲେ ଜେଠି ପାଖରୁ, ଆଉ ଜେଜେ ଦେଲା ନା ସେ ସ୍ଥାନକୁ। ସେ ସ୍ଥାନରେ ଦେଖିବ କିସ କହିବା, ପୂଜା କରତେ ଯିବ ତମେ ଏମିତି ହେଇକି ଆସିବ ବୋଲି କିଏ ଜାଣିଛି?
ପୂଜା କରିବ ଆମେ ଖାଲି।
ହୁଁ, ନା, ଏଟା ମନ୍ଦିର କି ଇଏ ନୁହେଁ ପରା, ହେଲା କି ନା? ମୁଁ ଯେଠି ଯାହା ପୂଜା କଥା କହିଲା ମାନେ କିଛି ମୁଁ ଶୁଣେ ନାହିଁ। ଖାଇବା କଥା ତ ଦୂରର କଥା, ମୁଁ ସଫଳ ଗୁଟୁକା ଗୋଟେ ବି ଖାଏନି ସିନା। କାହିଁକି ସେ ଶଳା ଅଭ୍ୟାସ ଥିଲା ମାନେ ସକାଳୁ ଉଠିବ ଆଗେ ସେଇଟା ଖାଇତେ ମନ ହେବ। ଏହା ମୋଟେ ଅଭ୍ୟାସ ନ କଲେ ସରିଲା କଥା। ଏ ରହରେ, ବୁଇ ଆସୁଛି, ଚାଲ ଆୟ, ମୁଁ ଅଛି, ଆୟ ଆୟ। ବାଟ ତ ଦେଖିଛୁ, ଆସିଛି 10 ଥର ଖଣ୍ଡେ ଏଠିକି ଆଉ। ଓହୋ, ଏମିତି ଜଙ୍ଗଲ ଭିତରେ ମୋର ନଣ୍ଡା ହେବାର କାରଣ ସବୁ ରହିଥିଲା ପିଲାଟି ଦିନରୁ ଯେକୌଣସି ଜିନିଷ। ଆଉ ସେ ମେଳା ଯାହା ହେଉଛି କାର୍ଯ୍ୟକ୍ରମ କରି ହେଉନି, ଯେମିତି ଯାହା ହେଉଛି ଭଗବାନଙ୍କ ଇଚ୍ଛାର, ସେ ଅଲେଖ ମହିମାଙ୍କ ଇଚ୍ଛାର ତାଙ୍କ ଡୋରି ଲାଗିଲା, ସେ ମୋତେ ଡାକିଛନ୍ତି। ଆଉ ସେ ଜଙ୍ଗଲ ଭିତରେ ଗୋଟେ ଏମିତି ଜାଗା ଅଛି, ଗୁପ୍ତ ଜାଗା, ସେ ଜାଗାରେ ପୂଜା ପଟଳ ହେବ। ଆଉ ସେ ତ ଆସିଛନ୍ତି, ମୋ ବୁଢ଼ୀ ମା ଆସିଛନ୍ତି ସେପଟେ ଚାଲି ଚାଲିକା, ଏ ଦେଖାଯାଉଛନ୍ତି ଏଇ ଜାଗାରେ। ଦେଖ, ମୋ ବୁଢ଼ୀ ମା ଆସିଛନ୍ତି। ଆଉ ଏପଟେ ଯାଇତେ ପଡ଼ିବ ଯେଉଁଠି ସେ ପ୍ରଭୁ ଅଛନ୍ତି ସେ ସ୍ଥାନକୁ। କରନ୍ତୁ ପ୍ରଭୁ ଯେମିତି ସବୁ କିଛି ଭଲରେ ଭଲରେ ମଙ୍ଗଳରେ ହେଇଯାଉ। ଆଉ ସେଥିପାଇଁ ସେ ଜାଗାକୁ ଯାଉଛି, ଗୁପ୍ତ ରହସ୍ୟ ଜାଗା। ସେ ଜାଗାରେ ଯଦି ଟିକେ ଅମଙ୍ଗଳ ହେବ, ବାଘ ଭୟଙ୍କର ସାପଠୁ ଆରମ୍ଭ କରି ଦୁନିଆ ଜନ୍ତୁ ବାହାରନ୍ତି କୁହନ୍ତି। ସେ ଯେମିତି ନ ହଉ, ସବୁ ଯେମିତି ଭଲ ଭଲ ହେଇଯାଉ, ଭଗବାନଙ୍କୁ ଡାକୁଛି। ବାସ୍, ସେ ଜାଗାକୁ ଯାଉଛି ଜିନିଷପତ୍ର ନେଇକି ମୁଁ ଆଗଉଛି। ସାଙ୍ଗମାନେ, ଭିଡ଼ିଓଟି ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯେ କେଉଁ ଜାଗାରେ କେମିତି କ'ଣ ଜଙ୍ଗଲ ଭିତରେ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଏ ଜାଣିଛି ତୁ କିଏ କ'ଣ ନା ପଚାରିବୁ ତ, ତୁ କିଏ କ'ଣ ନା ମୁଁ ଜାଣିପାରୁନାହିଁ କହିବୁ। ସାନ ତ ପହଞ୍ଚିନି, ସେ ଫୋନ୍ ମାରିବ। ଉଠିବା, ଏଇଟା ବାଟ ଗୋଟେ। ଠାକୁରଙ୍କ ଡୋରି ଥରେ ଲଗେଇ ଚାଲିଲା, ସେ ସବୁ କିଛି ଠିକ୍ ଠାକ୍ କରିଦେବେ। ସେ ହିଁ ହର୍ତ୍ତା, ସେ ହିଁ କର୍ତ୍ତା, ସେ ହିଁ ବିଧାତା। ଭଗବାନଙ୍କୁ କାହା ଡର ନାହିଁ ରେ, ସମସ୍ତଙ୍କର ଡର। ହଁ ନା, ଚାଲ ସେପଟେ କେଠି କହୁଛନ୍ତି, ରଖିବି ଯଦି ରଖ, ମନେ ପକେଇବୁ। ଯେ ବହର ଗଲେ ଯେ ବହର ବାଟ ଅଛି ସେଇ ବହର ଚାଲିବ। କଦଳୀ ପତ୍ର ତ ସାନ ଭୁଲିଗଲା। ହୁଁ, ତାକୁ ମୁଁ ରାସ୍ତା ବହରେ ଦେବି। ହୁଁ, କେମିତି ଜାଣିବୁ? ହୁଁ।
ଚାଲ, ବାଟ ଯେ ସେଟା ଯିବା, ଚାଲ ଚାଲ। ଓ ପ୍ରଭୁ। ମାନେ 25 ବର୍ଷ ତଳ ରାସ୍ତା ଆଉ ମନେ ପଡୁଛି ନା କି ଏପଟେ କିଛି ଜଙ୍ଗଲ ଭିତରେ। ତା ସମୟ ତା ଡରି ନହେଲେ ଆସିବାଟା ଅସମ୍ଭବ। ହୁଁ, ସେଟା କଥା। ଗଦା ଓଇ ଗଦା। ବାଟ ହଜିଗଲେ। ଓ ଗଦା, ଏଧରେ। ବାଟ ହଜିଗଲା ଜଙ୍ଗଲ ଭିତରେ ଆମ ହୋଇଥିବ। ନାଇଁ ଭାଇ, ବାଟ ଯାହା ମନେ ନାହିଁ। ସାନ ବଡ଼େ ଆସିଥିଲି, ସେ ଖାଲି ଜାଗାଟା ଯାହା ମନେ ପଡ଼ୁଛି ପୁରା, ବାଟ ସିଆଡ଼େ କିଛି ମନେ ନାହିଁ। ଦୁନିଆ ଆଡ଼େ ଏଠି ବାଟ ଜଙ୍ଗଲ ଭିତରେ। ଏଇଟା ସେତେବେଳେ ଏର କେତେ ସଫା ହେଇଗଲାଣି ବାଳ। ଖାଲି ଏମିତି ଟିକେ ବାଟ ଟିକି ଟିକି ନଟା ଯାଇଛି ମୁଁ। ବୁଢ଼ା ବାବା ମଝିରେ ଉଇ ଆଗର ପଛର ଚାଲିଥିବେ, ସେମାନେ ଏଠି ପୂଜା କରୁଥିବେ ହେଲା। ଝରଣା ଗୋଟେ ବୋହି ଯାଉଥିବ।
3 କିଲୋମିଟର ହବ, 3 କିଲୋମିଟର, 3 କିଲୋମିଟର।
ନା, ଏଇଠି ପାଖରେ, ଏଇଠି ତ ଏଇଟା ଏଇଠି ଉଠିଗଲେ ଏତେ ବାଁସ ନଟା ଦେଖାଗଲା ଏଇଠି ତ। ହଁ, ଏଇଟା ତ ବାଁସ ନଟା ଦେଖାଗଲା ଏଇଟା ତାଳ ଗଛ। ହଁ। ଓହୋ। ହଁ, ଏ ଜଙ୍ଗଲ ପରେ ପୂଜା ପୋଷ୍ଟ ପହଞ୍ଚିଗଲେ। ଚାଲିଲେ ଏବେ ଚପଲ ଫପଲ ରଖାଯିବ। ଗୋବିନ୍ଦ। ହୁଁ। ସାର୍ଟ ପ୍ୟାଣ୍ଟ ସବୁ ପାଲଟି। ହଁ, ବାଡ଼ି କରାହେଇଥିଲା ନା, କଟୁରୀଟା ଆଣିଥିନେ ବାଡ଼ି ଟିକେ କରିକିରିକା। ହୁଁ, ମୋବାଇଲ ଅଛି। ରହିବ ଯେମିତି ସବୁଦିନ ପାଇଁ ନାଇଁ। କହିଥିଲେ ସେ ଘର ପାଖରୁ ମନେ ପକେଇଥିଲେ ଭଲ ହେଇଯାନ୍ତା। ଚାରିଟା ଖଣ୍ଡେ ବାଉଁଶ ଖୁଣି ଆଣିଥିଲେ, ଛଅ ସାତଟା। ଦେଖି ଟିକେ ଛାଡ଼ନା ମୋତେ ଆଗକୁ ଯା। ଚୁଲା ଅଛି ନାଇଁ? ହଁ, କେତେ କ୍ଷୀରି କେତେ ଲୋକ ହିସାବ।
ତମେ ବନ୍ଦୋବସ୍ତ ହେଲେ ବି ଠିକ୍ ତମ ଘର ଲୋକ ନା, ତାଙ୍କେ ମୁଁ ଡାକିନି ଏଇଟା ବେବି ରାଗୁଛି। ମୁଁ ଏଇଟା କେୟାର ଉଲ୍ଟା।
କିସ କଥା, କିସ କଥା?
ବେବି କହୁଛି କାହିଁକି ଆମ ବାପ ଘର ଖବର ଦେଇନାହାନ୍ତି। ସେଟା ଖବର କୁହାଯାଏ।
ଏଟା ଖବର କୁହାଯାଏନି ବୋକା ଆଜ୍ଞା। ଏଟା ଆମର ଖୁସି ଆସିଲେ ଯାହାକୁ ଡାକିଦେଲେ ଘର ଲୋକ।
ଖୁସି ନୁହେଁ, ତା ଘର ଲୋକ ଆମେ ତାକୁ ଡାକିପାରିବୁ।
ହଁ।
ନାଇଁ ନା, ଜଗିଆ ବୁଢ଼ା ସେଦିନ ଦେଇଥାନ୍ତେ ଖବର ଦେଇକି ରିସେପସନ୍।
ଆଉ ଚାଲ ବେ ଖାଇତେ।
ଠିକ୍ ଅଛି, ଆମ ଘର ଲୋକ ସେତିକି ବୁଦ୍ଧି ନାହିଁ।
ସେଟା ଡାକା ନ ଡାକା କିଛି ଶୁଣାଯାଏନି।
କିଏ ଦିନ ବୁଦ୍ଧି ଯଦି ହବ।
ସେଟା ଆମର ଡାକା ଡୁକି ସିଷ୍ଟମ କିଛି ନାହିଁ।
ଆମ କାକା।
ତାପରେ ଚୁଟି ପ୍ରକାର ସେମିତି କିଛି ଇଏ କରନ୍ତି ନାହିଁ, ବିଶେଷ କରି ସେ ଜିନିଷଟା ଜାଣନ୍ତି, ଫୋକସ୍ କରନ୍ତି ନାହିଁ।
ଝରଣାଟା ଦେଖିବୁ।
ହୁଁ। ସେ ଜାଗା ପଥର ମୋର ମନେ ପଡ଼େ ପୁରା, ସେ ନଈକଟ ପଥରଟା ଦେଖିଲେ ମନେ ପଡ଼େ।
ଏଇ ପଟକୁ ଯା।
ହୁଁ।
ତୁ ଆହୁରି ଭିଡ଼ିଓ କରୁଛୁ ନା?
ନା। ହଁ, ଭିଡ଼ିଓ ତ ଚାଲିଛି ସେତେବେଳେ 32 GB memory ପକେଇଛି, କିଛି ଭାବୁନି, ଯେତିକି ଏ ଟୁ ଜେଡ୍ ସବୁ ଭିଡ଼ିଓ ପକେଇଛି। ମାନେ କିଛି କହୁନ, ପାଣିଟା ସିଧା ବୋହିଯାଏ।
ତୁ ପାଲଟି ପୁଲଟି କରିବୁ ଯାଉନି ତୁ କାହିଁକି?
ନା, ସେ ଜାଗା ପହଞ୍ଚି ଯାଏ ଯେଠି ଇଏ କରେ ପାଲଟି ପୁଲଟି, ଏଠି ପାଲଟି ପୁଲଟି କରିଦେବି ନା ଡ୍ରେସ୍ ପତ୍ର ଏଇଠି ପାଲଟି ଦେମି ଆଉ। ନା ନା, ମୁଁ କିଛି ଏଗା ନୁହେଁ, ଗାମଛା। ହଁ, ସେଇଟା ଗାମଛା ଅଛି।
ସିଏ ପାଗଳା ହେଇଗଲେଣି।
ହଁ, ସେଇଟା ଆଣ। ହୁଁ, ଏଇଟା ଶଳା ଫିଙ୍ଗି, ଏଇଟା ଗାଧେଇମି, ଛର ହେମି, ଫିଙ୍ଗି ଦେଇକି ପଳେଇମି ତାକୁ। ସେଥିପାଇଁ ଛିଡ଼ା ମିଡ଼ା ଗୋଟେ ନେଇ ଆସିଛି। ଏଟା କିସ ଧୋଇବୁ, ସିଆଡ଼େ ନିଜେ ଧୋଇଦେବୁ। ହୁଁ, ନା, କହିନା କହିନା ନା, ରହ। ଦିଅ, କର, ଯେମିତି କରୁଛ କର, ଆରାମସେ କର, ଛାନିଆ ମାନିଆ କିଛି କର ନାହିଁ, ଇଆଡ଼େ ସିଆଡ଼େ କିଛି କର ନାହିଁ। ଛାନିଆ ମାନିଆର ଯେମିତି କରୁଛ ଧୀରେ ସ୍ଥିର ଭାବରେ କର। ହୁଁ, ଧୀର ସ୍ଥିର ଭାବରେ ଯାହା କରୁଛ କର, ଛାନିଆ ମାନିଆ କିଛି ହୁଅନି।
ଗାଁଟା
ହୁଁ, ଗାଁଟା ଟିକେ ଦୂରିଆ ଅଛି ବେ, ଜଙ୍ଗଲଟା ଢେର ଦୂରିଆ ଅଛି ଗାଁଟା।
ହ୍ୟାଲୋ, ଗାଁଟା କେତେ ବାଟ? ଗାଁ?
ଗାଁଟା
ନଣ୍ଡ ଫଣ୍ଡ ହେଇଥିବ ନା କିଛି?
ସବୁ ଗାଁ ନଣ୍ଡା ପରେ ସେ ହାଣ୍ଡିଆ ପିଇତେ କହି ତୁ ବୁଝିପାରୁନି। ଏ ଆସିବା ଦେ, ଘାଣ୍ଟି ଦେ, ଯେତେ ହେଉଛି ଖାଇଯାଆନ୍ତୁ। ନା, ଯେତେ ଥର ଚୁଟି ଟିକେ କାଟିଦେମି ସେଥର ଅସୁବିଧାରେ ଘର ଶୋଇଯିମି ଯେ, ଯେତେଥର ଚୁଟି କାଟିଦେମି ସେଥର ଅସୁବିଧାରେ ଘର ଶୋଇଯିମି। ହେଲା କି ମୋ ବାଳ ବ୍ୟାଣ୍ଡ ବାଜି ବାଜିକା ଏଥର ଯାହା ହଉଛି ଚୁଟି କାଟୁନାହିଁ, ମୋର ଦିନ ଦଶରେ ବୁଲୁଛି ଯିଆଡ଼େ ପାରୁଛି ସିଆଡ଼େ। ଯେତେ ଥର ଟିକେ ନାଇସଗା ବି କାଟିଦେମି ଯଦି ଅଗୁଆ ଜାଣିଲ ଜ୍ୱର ହେଇଯିବ। ଏ କିସ ଏରା ଜ୍ୱର ହେଉଛି? ସାହା ସ୍ୱପ୍ନ ଦେଖିବୁ, କିଏ ବାବାଜୀ ମାବାଜୀ ସେ ଦୁନିଆ, କିଏ ଅଇଁଠା ଖାଇକି ଉକାଡ଼ିକି ଦେଉଥିବ, କିସ କରୁଥିବ ଜାଣିଲୁ, ସପନ ଦେଖିବୁ କ'ଣ ଇଏ କିସ ସପନ? ହଁ, ହେ ଗଞ୍ଜେଇ ଟାଣା କଥା କହିଲା। ଶୁଣ, ଆଉ ଗୋଟେ ସପନ ଦେଖା। ଗଞ୍ଜେଇ ଟାଣୁଥିବି ଜାଣିଲୁ, ଗିଳି ଦେଇଥିବି ଆଉ କାଢ଼ି ପାରୁଥିବି ନାହିଁ ଜାଣିଲୁ, ସପନ ଦେଖୁଥିବି ହଉଥିବି ଜାଣୁଥା। ଗଞ୍ଜେଇ ଟାଣା ସପନ। ପଳାସ ଫୁଲ ଫଳାସ ଫୁଲ।
ଲମ୍ବା ଲମ୍ବା।
କିଏ ଏଠି ଗୋଟେ ପୁରା ପାଣିଟା ସେଟା କହିଲୁ, ସେଟା ଦେଖିଦେମି, ସାମ୍ନାରେ କହିଦେମି ଏଇଟା ନା। ସିଏ ସବୁର ହଁ ନାହିଁ। ଏଟା ପୁରା ଅଗାଢ଼ ଜଙ୍ଗଲଟା କହିତେ କନେ ପୁରା ଇଏ ଜଙ୍ଗଲଟା କଣ ଲାଗିଛି ଏଟା। ହଁ, ଆଉ ଭଲ। ବକିବୁ ବକିନେ ମୋ ବାପକୁ ଦେଇକି ପଳେଇଯିବା ତୁ, ତାଙ୍କ ମୋ ବାପକୁ ଦେଇଦିଏ, ପଳେଇଯାଅ। ଯାହା ହବ ଦେଖାଯିବ। ସେ ବେଣୁଆ ବୁଢ଼ା ଗୁଗୁର ପକେଇତେ କହିବ, ବାହାର ଖରକିତେ କହିବ, ତା ବୁଢ଼ୀ ତ ଏଇନା ଚାଲିପାରୁନି। ହେଲା, ତା ବୁଢ଼ୀ ତ ଏଇନା ଚାଲି ପାରୁନି, ତତେ ସବୁ କଥା କହିବ, ପାଣି ଆଣିତେ କହିବ। ଦେଖିବା କିଆଡ଼େ ଯିବୁ। ନା, ହବନି କିଛି, ସେ କିଆଡ଼େ ଉଭେଇ ଯିବ, କିଛି ରହିବନି। ଦେଖାଯାଉଛି ଜଙ୍ଗଲ ଭିତରେ ଚାଲିଛନ୍ତି ଦେଖିବା। କୃଷ୍ଣ ବାସୁଦେବାୟ ହରି ପରମାତ୍ମା। ଏ ତଳକୁ ଆସ ବେ, ଭଲ ଥଣ୍ଡା ଲାଗୁଛି। ହଁ, ଏସି ଚାଲିଛି, ପଳେଇ ଆସ। କୁଲର ଏସି ଖୋଲି ଦିଆ ହେଇଛି। ଏଇଠି ଗୋଟେ ପଥରଟା ଥିଲା, ସେଇ ପଥରଟା ନା କି ସେଇଟା ଏଇ ଜାଗା ପରିବର୍ତ୍ତନ ହେଇଛି। ସେଇ ପଥରଟା ପୁରା କାନ୍ଥି ହେ ଚାଲ ନା ଗୁଲୁ, ନା ଗୁଲୁ, ହେ ନା ନା ଗୁଲୁ, ଏଇ ଯେଉଁ ପଥରଟା ଅଛି ସେଇଟା, ସେ ପଥରଟା ପୁରା ଘାଟ ସେଇଠିକି ଥିଲା, କାନ୍ଥିଟା ଏରକ ଥିଲା ହେଲା। ପାଣି ପୁରା ଖଡ଼ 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 ଚାଲିଥିବ। ନା, ଏଇଟା ନାହିଁ, ସେଇ ଝରଣା ଥିଲା, ନାହିଁ ଝରଣା ଗଲାଣି। ଏଇଠି ସିଧା ଝରଣାଟା ଥିଲା, ଏଇ ସିଧାର ନା, ସେଇ ସିଧାର ଥିଲା ଝରଣା ହେଲା କି, ପାଣି ଝରୁଥାଏ। ସେଇ ପଥରଟା ପାଖରେ ତ ଠିଆ ହେଇକି ପୂଜା କରନ୍ତି ସେ ଆଗରୁ। ହୁଁ, ସେଇଟା ଚାଲିଛି ପୁରା ତା ମୂଳରୁ ବହୁତ, ତା ମୂଳରୁ ବହୁତ ଏଇ ଝରଣାଟା ହେଲା ଦେଖି। ହଁ, ଠିକ କଥା କହିଲୁ। ଏଇ ପାଣିଟା ହେଲା କିସ କହନ୍ତି, ପୂଜା କରୁଥାଏ ନା, ପୂଜାଟା ତଳେ ହୁଏ ପୁରା। ଏଇଠି ଥିଲା ଜବର ଗଛ, ଏଇ ଗଛ ନା, ଏଇ ଗଛଟା ଥିଲା ପୁରା ହେଇକି ନଈକି ପୁରା ଅନ୍ଧାର କରିଦେଇଥିଲା। ଏଟା କିସ ଗଛଟା ମୁଁ ଜାଣିନାହିଁ। ସେଇ ଜାଗାର ଠିକ୍ ନୀତି ନିୟମରେ ଆସିଥିବେ ତା ଭକ୍ତମାନେ, ଖଣ୍ଡାଟା ସୁନାର ପୁରା ବାହାରେ ମାଟିରୁ ସେ ପଥର ପାହାଡ଼ ଠିକ୍ ହାତ ଧରିକି ଯାଇଥିବେ, ଏତିକି ପାଣି ହୁଏ ଠିଆ ହେଇଥିବେ, ପୂଜା କରିସାରିଲେ କିଛି କରିବେ। ମାଛ ତ କିସ କରିବ, ବାୟା ହେଇଯିବ। ଧରନ୍ତି, ପ୍ରବଳ ଧରନ୍ତି। ହଁ, ଏଇଟା ଝରଣା, ଏଇଟା ହେଉଛି ସେ ଝରଣା, ଶୁଖିଗଲାଣି ନା।
ଏ ଅଣ୍ଡା ଖିଆ ସେଠୁ ଗଲେ ସିନା ହେବାଟା ଉପର ଆଡ଼କୁ।
ନା, ସେଠି ଗଲେ ହେବ।
ଆଉ ଦେଖାଯିବ।
ହଁ, ସେଠି ପୂଜା କରନ୍ତି, କିଛି ମାଣ୍ଡିବୁ ନାହିଁ ଗୋଟେ।
ନା, ସିଆଡ଼େ କରନ୍ତି।
ହଁ, ଏଇଠି ଆସନ୍ତି ତ ଆଗରୁ ପୂଜା କରନ୍ତି। ଏଇଠି ଝରଣା ବୋଲି ଠାକୁରାଣୀ ଅଛନ୍ତି, ଭଗବାନ ଏଠି ଅଛନ୍ତି। କୋଉଠି କେତେବେଳେ ଭଗବାନ କୋଉ ରୂପରେ ଆସିବେ କିଏ ଜାଣିଛି। ହଁ, ଠିକ୍ ଜାଗା ଆସି ପହଞ୍ଚି। ମୋର 25 ବର୍ଷ ତଳ କାହାଣୀ ଆଜି ଆସିକି ପହଞ୍ଚି ଦେଖିବା ପାଇଁ। ଠାକୁରଙ୍କ ମହିମା ଅନୁସାରେ କେତେବେଳେ କେଉଁଠି କ'ଣ ଦେଖାଦେବେ ଈଶ୍ୱର କହନ୍ତି, पता नहीं किसी रूप में भगवान मिल जाएगा।
ସଂକ୍ରାନ୍ତି ଦିନ ବଢ଼ିଆ।
ହୁଁ, ପୂଜା କରିକି ଯାଇଥିବେ। ହେ ପ୍ରଭୁ, ଅଜାଣତେ ଅଛି ମୁଝେ ନା କ୍ଷମା କରିବେ ପ୍ରଭୁ। ଏଇଟା ହିଁ ସେ ଝରଣା ପାଣି ବୋଲି ଜାଗା ଯେଉଁଠି। ହୁଁ, ଠିକ୍ ଯେଟା କହିଲେ ସେଇଠୁ ପୁରା ଆସିଛୁ। ହେଇ ତାର ସେଇଟା ଆଦେଶ ଦେଇଥିବ, ଜାଣିନା ଗଲୁ, ଏଇ ଜାଗାରେ ମୋତେ ପୂଜା ଦିଅ ବୋଲି। କିନ୍ତୁ ପୁରା ପୂଜା ଏଇଠି ହିଁ କରାଯାଏ। ମୁଁ ଠିକ୍ ମନେ ପଡ଼ିଗଲା, ସେଇଟା ସେ ପଥର ତାହେଲେ ସେଇଟା ସେ ପଥରଟା ସେତିକି ନାହିଁ, ଆହୁରି ଦେଖାଯାଉଥିଲା। ହଁ, ଏଇଠି ପୂଜା କରନ୍ତି, ସୁନାର ଖଣ୍ଡା ବାହାରେ ହେଲା କି। ହଁ, ମୋତେ ତ ସେଟା ଝଲକ ଝଲକ ମନେ ହେଉଛି। କେରା କଣ ଆଉ ଯେଉଁ କାଠ ଦେଇଛନ୍ତି ଛୁରିଆ, ଯେଉଁ ଏମିତି ଚପଲା ଛୁରିଆ, ସେରା ସୁନାର ମନେ ପଡ଼ୁଛି। ଆଖିରୁ ଖାଲି ଝଲକ ନାଚୁଛି। ମାନେ ଗୋଟେ ଆଗର ବୋର୍ଡ଼, ତାପରେ ସାନ, ତାପରେ ସାନ, ତାପରେ ସାନ ବାହାରିଥାଏ। ସେଇଟା ଚୁର କରିତେ ଯେତେବେଳେ ଧାଇଲା ନାହିଁ ନା, ଏଇଠି ବାଘ ହେଇକି ଅଟକି ଦେଇଥାଏ ସାପ ହେଇକି।
ହଁ, ସେଇଠି ତ
ଏଇଠି ଡର କେହି ମାଛ ଧରନ୍ତିନି।
ନା, ଧରନ୍ତି।
ଧରନ୍ତି ଯେ ମାନେ ସେମିତି ହାତ।
ଆଚ୍ଛା, ଆମ ଘର ଦେଇ ଘାଟରେ ଦେଖିଛୁ ନା କେରକ ବାହାରନ୍ତି ନା?
ବନ୍ଧ ଟାଇପ୍।
ହୁଁ।
ଏ
ଗଡ଼ିଶଗା, ଗଡ଼ିଶଗା।
ଏଇଟା
ବାହାରିଥିଲା କହୁଛି ବା, ଗଇଁତିଆ ହେଇଛି କେରକ ବଡ଼ ବଡ଼
ଦିଟା ବାହାରିଥିଲା ଆରପଟ ଗୋଟେ, ଏପଟ।
ସେତେବେଳକା ସମୟ ଏଇନା ପୁରା ପରିକାର। ନଈ କାନ୍ଥିଟା ପୁରା ଏଇ ପାଖରେ ଥିଲା କାନ୍ଥି। ହୁଁ, ଖୁଡ଼ି, ଏ ଖୁଡ଼ି, ଖୁଡ଼ି, ଏ ଖୁଡ଼ି, ଏ ଡାକୁଛନ୍ତି, ଆସ ନା। ହଁ।
ପହଞ୍ଚିଗଲେ ସେଠି ଯାଇକି।
ଏ ଗଛ ବି ଭାଙ୍ଗି ଯାଇଛି।
ଗଡ଼ିଶଟା କେତେ ବଡ଼ଟା ଦେଖ।
ଶେଉଳଟା ଏଇଟା।
ଏ ପାଡ଼ ଓଦା ଜାଲ ନାହିଁ ରେ। ନା, ଭଗବାନ ହେଇଥିବ ରେ, ଭଗବାନ ହେଇଥିବ।
ଖାଲି ଭଗବାନ।
ତା ଛୁଆ ଦେଖ, ଖେଳି ବୁଲୁଛନ୍ତି ହେ। ମାଛ ହାଟ ନା ପିଠି ଦେଖେଇଛ ନାଇଁ? ଓଦା ପିଠି ଦେଖେଇଛ ନା?
ମାଛଟା।
ଆରେ ପିଠି ଦେଖେଇଛ ନା? ପିଠିଟା ଦେଖେଇଛି, ଉପରକୁ ବାହାରିନି।
ଗଡ଼ିଶଟା ସେଇ।
ଏତେ ନା ଭାରତୀ କହ, ସେଟା ମାଉସୀ, ମୋ ମାଇଁ, ସେଟା ମମତା ବୋଉ।
ବୁଡ଼ିଗଲା।
ଗଳିଗଲା, ପଙ୍କର ଗଳିଲା।
ଏତେ ବଡ଼ ନା କାହିଁ ଦେଖାଗଲାନି?
ଗଳିଗଲା।
ସେଇଠି ପେଟେଇଥିବ।
ଗଳିଗଲା ପରା ଇଏଟା।
ଏତେ ବଡ଼ ଖଣ୍ଡେ ନା।
କହୁଛୁ ସେଇଠି ଦେଖିଥିବି।
ଭଗବାନ।
ଦେଖ ଶେଉଳ ଗା। ଜିତୁ ଭାଇ ସେଦିନ କେତେ ଗୋଟା ଧରିଥିଲା ଦେଖିଲା ଆମ
पता नहीं किस रूप में नारायण मिल जाएगा।
ଆମର ନଈଟା ଜବର ହେଇଗଲାଣି ସବୁ।
ଭଗବାନ କେତେବେଳେ କାହାକୁ କେ ରୂପରେ କୋଉଠି ଦେଖାଦେବ କିଛି କହିନି। ତାହେଲେ ଏଇ ଝରଣା ପାଣି ଆଜି ପର୍ଯ୍ୟନ୍ତ ଶୁଖି ନାହିଁ, କେତେ କାଳରୁ ଚାଲିଛି ହେ? ତାହେଲେ 25 ବର୍ଷ ତଳ।
ନଦୀ ଶୁଖିଯାଇଛି।
ସେଇଟା ପରା କଥା।
ଝରଣା ନ ହେଇଥିଲେ।
ନା, ଆମ ଗାଁ ଦେଖ, ଝରଣା ଶୁଖିଯାଏ। ବର୍ଷା ଦିନ ହେଲେ ଝରିଲା, ଖରା ଦିନ ହେଲେ ଶୁଖିଯିବ।
ସେ ଝରଣା ନୁହେଁ, ଦେବକୁଣ୍ଡ ଝରଣା ଶୁଖିଯାଇଛି।
ସେଉଟା ପାଖରେ ମନ ଲାଗି ଯାଇଛି।
ଦେବକୁଣ୍ଡ ତ ପାଣି ପୁରା ଶୁଖିଯାଏ, ଛିଡ଼ିବା ଜାଗାଟା।
ପାଣି କମ ଅଛି ନା?
ହୁଁ।
ପାଣି ଦେଖାଯାଉଛି।
ଏ ପରା ଇଏ ଜଣା
ଦେଖାଯାଉଛି ବାଲିକା।
ପାଣି ତ କମ ଥାଏ, ତତେ କହୁଛି ପୁରା।
ଏଇଟା ଛୁଆଗା।
ଏ ବାପା।
ସେଇଠି ପହଞ୍ଚିଲା।
ଏତେ ନବେ ଫିଙ୍ଗା ଜାଲ ଏକାଥରେ ଫିଙ୍ଗି ଦେବ।
ପାଟି କଲେ ବାହାରିବ।
ସେଇଠି ପହଞ୍ଚିଲା।
ତା ଛୁଆ ସବୁ ପଛେ ପଛେ ଚାଲିଛନ୍ତି।
ଏ ସେଉଳ ଛୁଆଗା।
ଏଇଗା ତ ଆମେ ବଡ ଠିକ ଧରେ।
ମାଟା ବି ସେଇଠି।
ନାଇଁ।
ଗଲା।
ହୁଁ।
କ୍ଷୀର ଆଣିନୁ।
ହୁଁ। ସେ ଘର ଥାଇକି ବି କ୍ଷୀର
ଅଛି, ସବୁ ଅଛି କିନ୍ତୁ
କ୍ଷୀର ଘର ଥାଇକି ଲୋକ ଆମ ଘରେ ନେଉଛନ୍ତି କ୍ଷୀର, ଆମେ କ୍ଷୀର ଆଣିତେ ପୂଜା ବନ୍ଦ। କିସ କିସ କହିଲ? କିସ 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 କହିଲ? ଘର ଆଳୁ, ଘର ଆଳୁ ଆଣିନାହିଁ। ତମ ପରା ଆଣିବା କଥା ନା କିସ? ତମେ ଘର ଆଳୁ ରଖିଛ କହିଲ, ସାନ କହିଲା I କଥା ହେଇକି ଅଛି, ଘର ଆଳୁ ରଖିଛନ୍ତି ଟିକେ ଖଣ୍ଡେ। ହଉ। ନା ର କହିନେ ମୁଁ ପାଲଟିବି। ଯାହା ଯାହା ଜିନିଷ ସବୁ ମାନେ ହଁ, ସେତିକି କାଟି ଛୁରୀ ହଁ ପନି।
କାଟ।
ହଁ ଭାଇ, ଆଗରୁ ସେ ତଳେ ପୂଜା ହଉଥିଲା ନା, ପୁରା ପାଣିରେ ଠିଆ ହେଇକି ନା, ମନେ ଅଛି। ଭାଙ୍ଗିଗଲାଣି କାନ୍ଥି। କେତେ ବଢ଼ିଆ ଥିଲା ଜାଗାଟା ସେତେବେଳେ।
ହଁ, ଗଛ ମୂଳକୁ ପଳା, ଭଲ ଛାଇ ହେଇଯିବ ନା। ହଁ, ଗଛ ବାଟେ ଛାଇ। ଏଟା ଖରାଟାରେ ଶୋଇବୁ ନା। ସେତିକି ହେଇଯିବନି ଏଟା। ସେ ସେଠି ବିଛେଇଲା କିସ କରିବ ପୁଣି? ଆଉ କିସ ପାଇଁ ବିଛେଇଲା? ଓହୋ, ପତ୍ର ରଖିବ, ମୁଁ ସେ ବସିବ ନାହିଁ। ସାର୍ ହଉଛି ବଡ଼ ଜୋରସୋର ନା, ଟିକେ ପବନ ଫବନ ଦେଇଥାନ୍ତା। ହୁଁ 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 ଯାଉଛି। ସେତେବେଳେ ଯେତେବେଳେ ମୁଁ ଆସିଥିଲି ସାନ ବେଳେ, ବୁଝିଲ ନା, ପୁରା ନଈର ଠିଆ ହେଇକି ପୂଜା ହଉଥିଲା। ନଈର ଠିଆ ହେଇକି ସେ ଯୋଉ ପଥରଟା ନାହିଁ ନା,
ଏଇ ଏମାନେ ଏଇଟା ଏତିକି ଉଠିଲା କହୁଛନ୍ତି, ସେତେବେଳେ ହାଇକି ସେଇ ଗଛ ମଧ୍ୟ ଉଠିବ।
ହଁ।
ଏଇ ନଦୀର ଯେତେବେଳେ ପାଣି ଛାଡୁଛି, ଏ ମାଟି ସବୁ ବାଲି ଧୋଇ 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 ପକେଇ ପକେଇ ପକେଇ।
ହଁ, ବାସ୍। ଯେଟା କହିଲ ଠିକ କଥା। ପୁରା ସେ ନାଳଟା ଯଦି ପାଣି ବାହାରୁଥିଲା, ସେ ଜାଗାରେ ପୂଜା ହଉଥିଲା। ସେ ପାଣିର ଠିଆ ପୂଜା କରିକି ମୁଁ ଯାଇଛି ସାନ ବେଳେ।
ଏଇରକମ ହେଇଯାଉଛି, ଏଇରକମ ହେଇଯାଉଛି, ଏଇରକମ।
ଲୋକଟା।
ତମର ଥରେ ତମର ଏଇଠି ମାଛି ରଖିଥିଲ ନା?
ହଁ।
ଏଇ ତମ ବାହାରେ ଥରେ ଛଡ଼େଇ ଯାଇଥିଲ?
ନା ନା, ହଁ, ବାହାଘରର ଥରେ ହେଇଥିଲି।
ଭୁଲ କହିଦେଲି।
ବାହାଘର ନୁହେଁ ହୋ, ମୁଁ ବାହା ହେଇନାହିଁ। କେହି ବାହା ହେଇନି, ପାଞ୍ଚ ଭାଇ ଆମର କେହି ବାହା ହେଇନାହିଁ। ସବୁଠୁ ବଡ଼ ମୁଁ, କେହି ବାହା ହେଇନି।
କାଇଁ ବାହାରେ ଛର?
ବାହାଘର ନୁହେଁ, ମୋ ମାମୁଁ ଗୋଟେ ଚାଲି ବାହାରେ ଘଟଣା କିସ, ମୋ ମାଇଁ ଆସିଛନ୍ତି ଦେଖୁଛ ନା, ସେ ମାଇଁଙ୍କର ମାମୁଁ ନା ଗୋଟେ ଦେଖ ଆସିକି ବିଦା ହେଇକି, ସେ ମାମୁଁ ଚାଲିଗଲେ।
ବାହାଘର ନୁହେଁ, ବାହାରେ କାଇଁ ଛର?
ଅଛି ବନ୍ଦ କର। ବାସ୍। ହୁଁ, ସଂକ୍ରାନ୍ତି ଗଲା, ମାସନ୍ତ ଗଲା।
ବାପା ଶୁଣିବେ।
ହେଲା।
ରେକର୍ଡିଂଟା କର ଦାଦା, ରେକର୍ଡିଂଟା କର, ମୁଁ ଟିକେ ଜାଣିବି। ଆସିବ ସାନ ବଡ଼ ଏକ ଜନ୍ମ ହେଇଥିଲି ଯେତେବେଳେ ଆସିଥିଲି ଏଠି।
ଦେଖ ଥରେ ମାସେ ସତ ଥର।
ହଁ, ସତ କଥା ଯେ। ତାପରେ ଜାଣିଲ ନା, ନିଶା ଶକ୍ତି ଗଲା, କେତେ ସେଲାଇନ୍, କେତେ କିସ।
ସେଲାଇନ୍ କଣ?
କେତେ ସେଲାଇନ୍, କେତେ କିସ, ମାନେ ହିସାବ ବାହାରେ। ହାର୍ଟର ଯଦି ଟେଷ୍ଟ କଲି, କିଛି ହାର୍ଟର କିଛି ଅଟକିଗଲା କି ହେଲା, ଭଲ ହେଇଗଲା କି, ବୁଝିଲ ନା? ସେ କଲା କେତେ ମେଡ଼ିସିନ ସବୁ ତ କିଛି ନାହିଁ। ମେଡ଼ିସିନ ଦେଖି ଯେତେ ଯାହା କଲେ କିଛି ନାହିଁ, ଜାଣିଲ ନା? ହେଲା କିସ?